Hello, welcome to ଉଠ ଜାଗ ଓଡ଼ିଶା। ଆଉ ଲାଷ୍ଟ ଏପିସୋଡରୁ ଆମେ କଥା ହଉଛୁ ସିକ୍ସଥ ତରଙ୍ଗ ସିନେ ଆୱାର୍ଡସ୍ ବିଷୟରେ, ଯୋଉଠି ଆମ ଫେଭରେଟ୍ ଷ୍ଟାର୍ସ, ଆଙ୍କର୍ସ, କୋରିଓଗ୍ରାଫର ସମସ୍ତେ ମିଶିକି ତାଙ୍କ ତାଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରୁଛନ୍ତି। ମତେ ଲାଗୁଛି ଯେତିକି ଖୁସି ମୁଁ ହେଇଥିଲି ତରଙ୍ଗ ସିନେ ଆୱାର୍ଡସ୍ ଦେଖିକି, ତାଠୁ ବେଶୀ ଖୁସି ବର୍ତ୍ତମାନ ଅଛି। ଏଇଥିପାଇଁ କି ସମସ୍ତେ କେତେ ପରିଶ୍ରମ କରିଛନ୍ତି, ସମସ୍ତଙ୍କ ଏକ୍ସପେକ୍ଟେସନ କ'ଣ ଥିଲା, ଆୱାର୍ଡ ମିଳିଲା ପରେ କାହାର ରିଆକ୍ସନ କ'ଣ, ସବୁ ଜାଣିବାକୁ ମିଳୁଛି। ସୋ ମୋ ପାଇଁ ଡବଲ ଟ୍ରିଟ୍, ଥରେ ଲାଇଭ୍ ଶୋ ଦେଖିବାର ଆଉ ଦୁଇଟା ଏପିସୋଡରେ ଆମ ଗେଷ୍ଟମାନଙ୍କ ସହିତ କଥା ହେବାର। ଆପଣମାନଙ୍କର ଏକ୍ସାଇଟମେଣ୍ଟ ଏକଦମ ପିକ୍ରେ ଅଛି, ମୁଁ ଜାଣିଛି। ତେଣୁ ଆଦୌ ଡେରି ନ କରିକି ପୁଣି ଥରେ ଆମ ସ୍ପେଶାଲ ଗେଷ୍ଟମାନଙ୍କୁ ସ୍ୱାଗତ କରିବା ଆଉ କଥାବାର୍ତ୍ତା ଆରମ୍ଭ କରିବା।
ତାପରେ
ତ ଏଇଠି ମୁଁ ଅଡିଏନ୍ସ ମାନଙ୍କୁ ତାହେଲେ ଜଣେଇ ଦିଏ କି ୟା ଭିତରେ ଆମର ବିଦୁ ସାର୍ ମେଡ୍ ଇନ୍ ସିଆଡ଼ିକା ହେଇଯାଇଛନ୍ତି ଆଉ ସେ ସାଉଥ ଆଫ୍ରିକାରୁ ସ୍ପେଶାଲି ଆସିଥିଲେ ତରଙ୍ଗ ସିନେ ଆୱାର୍ଡସ୍ ପାଇଁ। Thank you for that. ଆଉ ଯୋଉ ଟୋଟାଲ କନସେପ୍ଟ ଥିଲା ପରଫର୍ମାନ୍ସର, କାରଣ ସବ୍ୟସାଚୀଙ୍କର ଆୱାର୍ଡ ତ ପଛେ ଆସିଲା, କିନ୍ତୁ ତା ପୂର୍ବରୁ ଅଲରେଡି ସବ୍ୟସାଚୀ ଗୋଟେ ସେ ଯୋଉ ଷ୍ଟାରି ଇଫେକ୍ଟ ଦେଇ ସାରିଥିଲେ, ଟ୍ୱିଙ୍କଲିଂ ଇଫେକ୍ଟ ୱିଥ୍ that performance. ତ କେତେ ବିଶ୍ୱାସ ଥିଲା ସବ୍ୟଙ୍କ ଉପରେ କି ଏଇଭଳି ଗୋଟେ ଏକ୍ସପେରିମେଣ୍ଟାଲ ଆକ୍ଟ ସେ କରିପାରିବେ?
ଆକ୍ଚୁଆଲି ସଭ୍ୟ ମୋ ରିଲେସନ୍ ବହୁତ ଆଗରୁ, ଯେତେବେଳେ ସେ ଫିଲ୍ମ କରିନଥିଲେ ପାଗଳ ପ୍ରେମୀ ଜନ ଫାର୍ଷ୍ଟ, ସେତେବେଳେ ଆସି ମୋତେ ଫୋନ୍ କରିବ, ମୁଁ ପାଗଳ ପ୍ରେମୀ ମିଳିଲା ମୋତେ। ତା ପୂର୍ବରୁ ଆମେ ବହୁତ ଏକ୍ସପେରିମେଣ୍ଟ କରୁଛୁ। ଗୋଟେ ଥରେ ଗୋଟେ ବାଲିରେ ଯାଇକି, କିଛି ଆମକୁ ମତଲବ ନଥିଲା, ଗୋଟେ କ୍ୟାମେରା ନେଇକି ୱାନ୍ ଗୋରେ ଏକା ଗୋଟେ ଗୀତ ସାରିବୁ ବୋଲି ପ୍ଲାନ୍ ଥିଲା।
Plan ଥିଲା।
ବହୁତ ଏକ୍ସପେରିମେଣ୍ଟ ଚାଲେ, କିନ୍ତୁ ତରଙ୍ଗ ସିନେ ଆୱାର୍ଡ଼ରେ କେବେ ମୋ ସାଙ୍ଗେ କରିନଥିଲେ, ଫାର୍ଷ୍ଟ ଟାଇମ୍ କରିଥିଲେ। ଆଉ ମୋର ବହୁତ ବିଶ୍ୱାସ ଥିଲା, ଯେଦିନ ଶୁଣିଦେଲି ସଭ୍ୟ ମୋ ସାଙ୍ଗେ କରୁଛି ବୋଲିକି, ମୁଁ କହିଲି ଇଏ ତ ପୁରା ସିକ୍ସର ହବ।
ହଁ, ମାନେ ଯୋଉ ତିନି ଜଣ ପ୍ଲେୟର ବସିଛନ୍ତି, ସମସ୍ତେ ଫାର୍ଷ୍ଟ ଗୋରେ ସିକ୍ସର ମାରିବା ବାଲା।
ବିଶ୍ୱାସ ବହୁତ
ମୁଁ ଆକ୍ଚୁଆଲି ସବୁବେଳେ ଷ୍ଟେଜ୍ ପରଫର୍ମାନ୍ସ କଥା ଯେତେବେଳେ ଆସେ, ଷ୍ଟେଜ୍ କଥା ଯେତେବେଳେ ଆସେ, ମୁଁ ବହୁତ ଏକ୍ସାଇଟେଡ୍ ହୁଏ, କାହିଁକିନା ମୁଁ ଯେତେବେଳେ ମୋର ଫାର୍ଷ୍ଟ ମୁଁ ଜନ୍ମ ମୋତେ ଆଜ୍ ଏ ଡ୍ୟାନ୍ସର ଗୋଟେ ଷ୍ଟେଜ୍ରେ ମୁଁ ମୋ ଫାର୍ଷ୍ଟ, ମୁଁ କହିବି, ଏଇ କଳା ଲାଇନ୍ ପ୍ରତି ଇଣ୍ଟରେଷ୍ଟେଡ୍ ହେଲି ଡ୍ୟାନ୍ସରୁ।
ଜନ୍ମ।
ମୋର ମନେ ଅଛି, ଯେତେବେଳେ ହୃତିକ ରୋଶନଙ୍କ ଏକ ପଲ କା ଜିନା ଆସିଥିଲା, ଯୋଉ ଟେଡିଂ ସେଇ ଡ୍ୟାନ୍ସ ଆସିଥିଲା, ସେତେବେଳକୁ ମତେ ସମସ୍ତେ କହୁଥିଲେ, "ଆରେ ବାପରେ, ତୁ ଗୋଟେ ହୃତିକ ରୋଶନ ଭଳିଆ ଦେଖାଉଛୁ।" ସେତେବେଳକୁ ମୁଁ କଲେଜରେ ପଢୁଥିଲି। ତ ମୁଁ ସେଇ ଡ୍ୟାନ୍ସଟାକୁ ମୁଁ ଏକ୍ଜାକ୍ଟଲି ସେମିତି ଗୋଟେ ବ୍ଲାକ୍ ଟି ସାର୍ଟ ଆଉ ସେମିତି ଗୋଟେ ବ୍ୟାଣ୍ଡ ଆଉ ଚଷମା ରଖିଥାଏ।
ବନ୍ଦାନା।
ତ ମୁଁ ଯୋଉଠି ବି ଯେତେବେଳେ ବି କୋଉଠି ଡ୍ୟାନ୍ସ କମ୍ପିଟିସନ କିଛି ହୁଏ, ମୁଁ ସେଇ ଗୋଟେ ଗୀତ ଧରିକି ପହଞ୍ଚିଯାଏ। ତ ମୁଁ ଗଲା ମାନେ ସମସ୍ତେ ଜାଣିବେ ଇଏ ଏକ ପଲ କା ଜିନା ଡ୍ୟାନ୍ସ ତ ସେଇ ଷ୍ଟେଜରୁ ହିଁ ମୋର ଜନ୍ମ କହିବାକୁ ଗଲେ, ମୋର ଯୋଉ ମାନେ କଳାର ଜନ୍ମ ହେଇଛି ଷ୍ଟେଜରେ।
ଏଇଟା ହିଁ ଗାଇବ।
ଆଉ ତା ସହିତ ମୁଁ ଯୋଉ ଫିଲ୍ମରେ ବି ଚାନ୍ସ ପାଇଲି, ସେଇଟା ବି ସେଇ ଷ୍ଟେଜ ସାଙ୍ଗେ ରିଲେଟେଡ୍ ଥିଲା। ହର ପଟ୍ଟନାୟକ ଗୋଟେ ଆଜ୍ ଏ ଗେଷ୍ଟ ଗୋଟେ ଫଙ୍କସନରେ ବସିଥିଲେ, ମୁଁ ଗୋଟେ ଷ୍ଟେଜରେ ଅନ୍ ଷ୍ଟେଜ ପରଫର୍ମ କରୁଥିଲି। ଗାର୍ଗୀ ମୋ ସାଙ୍ଗେ ଥିଲେ ସେତେବେଳକୁ, ପରଫର୍ମ କରୁଥିଲେ ମୋ ସାଙ୍ଗରେ। ଆଉ ସେଇ ପରଫର୍ମାନ୍ସରେ ମୋତେ ହର ଭାଇ ଫାର୍ଷ୍ଟ ଟାଇମ୍ ମୋତେ ସେଇଠି ଦେଖିଥିଲେ ଆଉ ମୋତେ ତାପରେ ବ୍ୟାକ୍ ଷ୍ଟେଜ ମୋତେ ପଚାରିଥିଲେ, "ତମେ ଫିଲ୍ମ ପାଇଁ ଇଣ୍ଟରେଷ୍ଟେଡ୍?" ମୁଁ ଆଗ କିଛି ମୁଁ ମାନେ ଆଶ୍ଚର୍ଯ୍ୟ ହେଇଥିଲି ଯେ କ'ଣ ହଁ କହିବି ନା ନାହିଁ କହିବି। ଆଉ ମୋତେ ପାଗଳ ପ୍ରେମୀ ଫିଲ୍ମ ବି ମିଳିଲା ମୋତେ ଷ୍ଟେଜରୁ। ତ ମୁଁ ଷ୍ଟେଜକୁ ବହୁତ ରେସ୍ପେକ୍ଟ କରେ।
Stage.
ଆଉ ଯେତେବେଳେ କିଛି ଗୋଟେ ଲାଇଭ୍ ପରଫର୍ମାନ୍ସ କଥା ମୋତେ ଆସେ, କୌଣସି ଜାଗାରେ ସ୍କୋପ୍ ମିଳେ, ତ ମୋତେ ଇଚ୍ଛା ହୁଏ ଯେ ମୁଁ ମୋର 100% ଦେବି, କାହିଁକିନା I don't know କି ଆଉ କୋଉ ଅପରଚ୍ୟୁନିଟି ମୋତେ ସେ ଷ୍ଟେଜ ଆଣିକି ଦେଇଦେବ।
ଏଇଥର ତ ତମେ 150% ଦେଇଦେଇଛ। ତେବେ ଏତେ ଚର୍ଚ୍ଚା ଯୋଉଠି ହେଲାଣି, ମତେ ଲାଗୁଛି ଗୋଟେ ଏତେ ଇଣ୍ଟରେଷ୍ଟିଂ ଆକ୍ଟ ଥିଲା ସେଇଟା, ଯେତେ ଥର ବି ଆପଣ ଦେଖିବେ ଆଶ୍ଚର୍ଯ୍ୟ ହିଁ ହେବେ। ସୋ ଆଉ ଥରେ ଦେଖିବା ସବ୍ୟସାଚୀଙ୍କର ସେଇ special act with two special guest, Tilak and Bidu. Let's have a look.
क्या बात है!
ମତେ ନିଜକୁ ବି ବିଶ୍ୱାସ ହଉନି ଯେ ମୁଁ କରିଦେଇଛି।
ଗୋଟେ ଜିନିଷ ଖାଲି କହିବି, ୟା ପଛରେ ବହୁତ ବହୁତ ଡାନ୍ସର ମାନଙ୍କ ସପୋର୍ଟ ଥିଲା, ଯୋଉଟାକି ଆମେ ଡିସ୍କସ୍ ବୋଧେ ଏଯାଏଁ କରିନେ, କାରଣ ତାଙ୍କ ବିନା ସବୁ ଜିନିଷ ଅଧୁରା।
ହଁ ହଁ ଅଧୁରା।
ତ ମୁଁ ଧନ୍ୟବାଦ ଦେବି ସେ ଡାନ୍ସର ମାନଙ୍କୁ, ଯେଉଁମାନେ ଏତେ ପରିଶ୍ରମ କରୁଛନ୍ତି।
ସବୁ ଏଜ୍ର ଥିଲେ ଡାନ୍ସର୍ସ?
ସବୁ ଏଜ୍ର ଡାନ୍ସର ଥିଲେ। ଆଉ ଧନ୍ୟବାଦ ଦେବି ମୋ ଆସିଷ୍ଟାଣ୍ଟ ମାନେ, ମୋ ୱାଇଫ୍ ଲିନାକୁ ଧନ୍ୟବାଦ ଦେବି, ମୋ ଆସିଷ୍ଟାଣ୍ଟ ପୂଜା, ଅଜୁ, ସମସ୍ତ କ୍ରିଉ ମେମ୍ବର ସିଜଲର୍ସର, କାରଣ ସେମାନେ ଏତେ ସପୋର୍ଟ କରୁଛନ୍ତି ନା, ବିଧୁ ଭାଇ, ଆମେ ଏଥର ପୁରା ରକ୍ କରିବା, ଏ କରିବା, ମାନେ ଏତେ ବୁଷ୍ଟଅପ୍ କରୁଛନ୍ତି।
कुछ हटके करेंगे।
ଆମ ବୁଷ୍ଟଅପ୍ ଦେଖି ସେ ଆହୁରି ବୁଷ୍ଟଅପ୍ ହେଇଗଲେଣି।
ତେବେ ସବ୍ୟସାଚୀଙ୍କଠୁ ଯେତିକି ଅଡିଏନ୍ସ ଏକ୍ସପେକ୍ଟ କରୁଥିଲେ, ଆଜ୍ ଆନ୍ ଆକ୍ଟର ତ ସବୁବେଳେ ହାଇ ଏକ୍ସପେକ୍ଟେସନ୍ସ ଥାଏ, କିନ୍ତୁ ଟିସିଏ ଦେଖିଲା ପରେ ସମସ୍ତଙ୍କ ଏକ୍ସପେକ୍ଟେସନ ଡବଲ ହେଇଯାଇଛି। ତ କ'ଣ ଏଇ ସେମ୍ ଯୋଡ଼ି ଯେହେତୁ ରିପିଟ୍ ହଉଛନ୍ତି ପିଲାଟା ବିଗିଡ଼ି ଗଲାରେ, ଆମେ ଏମିତି କିଛି ଏକ୍ସପେରିମେଣ୍ଟାଲ ଡାନ୍ସ ଦେଖିବାକୁ ପାଇବା?
ନିହାତି ଭାବରେ। ବର୍ତ୍ତମାନ ତ ମାନେ ବିଦୁ ଭାଇଙ୍କୁ ମୁଁ ଜଷ୍ଟ ଜଣେଇଲି, ମାନେ ବର୍ତ୍ତମାନ କୋରିଓଗ୍ରାଫରଙ୍କୁ ବିଗିଡ଼ିବାକୁ ପଡ଼ିବ, କାହିଁକିନା ମାନେ ଯେମିତି ଗୀତ ଅଛି ଆଉ ଯେମିତିଆ କୋରିଓଗ୍ରାଫି ଦରକାର, ମତେ ଲାଗୁଛି he is the best person ଯିଏକି ବିଗିଡ଼ି ଯାଇଥିବା ପିଲାଟାକୁ ଜଷ୍ଟିଫାଇ କରିପାରିବେ।
କୋରିଓଗ୍ରାଫରଟା ବିଗିଡ଼ିଗଲା। ସରିଲେ ଇମିଡିଏଟ୍ ଯିବି ଗାଡ଼ି ଶୁଣିବି।
ବହୁତ ହି ବଢିଆ। ମତେ ଲାଗୁଛି ଅଲରେଡି ଫିଲ୍ମ ମାନେ ବହି ଜଳିଗଲାଣି, କାରଣ ଟାଇଟଲ ସିଙ୍ଗର ଆଉ ଆକ୍ଟର ସବ୍ୟସାଚୀ, କୋରିଓଗ୍ରାଫର ହଉଛନ୍ତି ବିଦୁ, ଆଉ କଣ ଦରକାର? Thank you, thank you very much. Sabya, Thank you Bidu, thank you Tilak ବାବୁ।
Thank you.
ବହୁତ ଭଲ ଲାଗିଲା ଆପଣମାନେ ଆଜିର ଏପିସୋଡରେ ଆସିଲେ।
You. Thank
Thank you so much. ପ୍ରତି ଗେଷ୍ଟକୁ ଆସିବା ସହିତ ଆଜିର ଏପିସୋଡ କେତେ ଖାସ୍ ହେଇ ହେଇଯାଉଛି, ଏକଥା ତ ଆପଣମାନେ ବୁଝିଯିବେଣି କି ଗୋଟେ ଆୱାର୍ଡ ଶୋ, ଖାସ କରି ଯଦି ସେଇଟା ତରଙ୍ଗ ସିନେ ଆୱାର୍ଡ ପରି ଗ୍ରାଣ୍ଡ ହେଇଥାଏ, ତାକୁ ହିଟ୍ କରିବା ପାଇଁ କେତେ ଲୋକଙ୍କର କଣ୍ଟ୍ରିବ୍ୟୁସନ ଥାଏ। ଆକ୍ଟରଠୁ ନେଇ କୋରିଓଗ୍ରାଫର, ଟେକ୍ନିସିଆନ, ସମସ୍ତଙ୍କର ଗୋଟେ ଏନ୍ଥୁସିଆଜମକୁ ନେଇ ହିଁ ଗୋଟେ ଶୋ ହିଟ୍ ହୁଏ। And thanks to Bidu, thanks to Tilak Babu and Sabyasachi, ଯେଉଁମାନେ ଏତେ ପରିଶ୍ରମ କରିଥିଲେ ଏଭଳି ଗୋଟେ ନିଆରା ପରଫର୍ମାନ୍ସକୁ 100% ତାଙ୍କର ଏଫର୍ଟ ଦେଇ ହିଟ୍ କରିବା ପାଇଁ। ତରଙ୍ଗ ସିନେ ଆୱାର୍ଡ ତ ଏମିତି ବି ପ୍ରତ୍ୟେକ ଆକ୍ଟରଙ୍କ ପାଇଁ ଗୋଟେ ନିଆରା ମଞ୍ଚ, ଯୋଉଠୁ ଆୱାର୍ଡ ପାଇବା ସମସ୍ତଙ୍କର ସ୍ୱପ୍ନ। କିନ୍ତୁ ସେଇ ଦୁଇ ଜଣ ଆକ୍ଟର ଯାହାଙ୍କୁ ତାଙ୍କ ଆକ୍ଟିଂ କ୍ୟାରିୟରର ଫର୍ଷ୍ଟ ଆୱାର୍ଡ ତରଙ୍ଗ ସିନେ ଆୱାର୍ଡସରେ ମିଳେ, ତାଙ୍କ ପାଇଁ ସେଇ ମଞ୍ଚ ସବୁବେଳେ ଏକଦମ ସ୍ପେଶାଲ ହେଇକି ରୁହେ। ହଁ, ମୁଁ କଥା ହେଉଛି ଡେବ୍ୟୁଟେଣ୍ଟ ଆକ୍ଟର ଆଉ ଆକ୍ଟ୍ରେସେସ୍, ମାନେ ନବାଗତ ଅଭିନେତା ଏବଂ ଅଭିନେତ୍ରୀ। ଏଇ ଦୁଇଟି ଆୱାର୍ଡ ଯେଉଁମାନେ ପାଇଥାନ୍ତି, ସେମାନେ ସବୁବେଳେ ନିଜକୁ ଭାଗ୍ୟବାନ ବୋଲି ମନେ କରନ୍ତି। ଏ ଧାରାରେ ବର୍ତ୍ତମାନ ସିକ୍ସଥ ତରଙ୍ଗ ସିନେ ଆୱାର୍ଡରେ ଯେଉଁ ଦୁଇ ଜଣ ଏଇ ସମ୍ମାନର ଅଧିକାରୀ ଏବଂ ଅଧିକାରିଣୀ ହେଇଛନ୍ତି, ମାନେ ଅଭିଲାଷ ଆଉ ତପସ୍ୟା, ତାଙ୍କୁ ଡାକିବା ଆଉ ତାଙ୍କ ସହିତ କଥା ହେଇ ଜାଣିବା ଏଇ ଫର୍ଷ୍ଟ ଏକ୍ସପିରିଏନ୍ସ ଆଉ ଏକ୍ସପୋଜର ତାଙ୍କ ପାଇଁ କେମିତି ଥିଲା। ଅଭିଲାଷ, ତପସ୍ୟା, ପ୍ଲିଜ ଆମ ସହିତ ସାମିଲ ହୁଅନ୍ତୁ। Well, ଏମିତି ତ ଆପଣମାନେ ନିଜ ପ୍ରଥମ ଫିଲ୍ମରେ ହିଁ ଷ୍ଟାର, କିନ୍ତୁ ତରଙ୍ଗ ସିନେ ଆୱାର୍ଡରେ ସମ୍ମାନିତ ହେଲା ପରେ ଆଉ ଟିକେ ସ୍ପେଶାଲ କହନ୍ତି ନା, ଷ୍ଟାର୍ସ ଆଡ୍ ହେଇଯାଇଛି। ସୋ ତପସ୍ୟା, ଯେତେବେଳେ ଫିଲ୍ମ ସରିଲା, ପ୍ରିମିୟର ହେଲା, ସମସ୍ତେ ବହୁତ ପ୍ରଶଂସା କରିଥିବେ, ଭାବିଥିଲ କି ବେଷ୍ଟ ଡେବ୍ୟୁଟେଣ୍ଟ ଆକ୍ଟ୍ରେସ୍ ଆୱାର୍ଡଟା ପାଇଯିବ?
ନାଇଁ, ମୁଁ କେବେ ଭାବିନଥିଲି କି ମୋତେ ଲୋକମାନେ ଏତେ ପସନ୍ଦ କରିବେ, ଏତେ ସାରା ଭୋଟ ଦେବେ କି ମୁଁ ପୁରା ୱିନର ହେଇଯିବି, ମୋତେ ଆୱାର୍ଡ଼ ମିଳିବ। ଆୱାର୍ଡ଼ ମିଳିସାରିଲା ପରେ ମୁଁ ବହୁତ ଖୁସି ଥିଲି କି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆକ୍ଟିଂ କରିଛି କି ଲୋକମାନଙ୍କୁ କେତେ ଭଲ ଲାଗିଛି ମୋ ଫିଲ୍ମ, ସେମାନେ ମୋତେ ଭୋଟ କରିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ, ତରଙ୍ଗ ଟିଭିକୁ ଧନ୍ୟବାଦ ଆଉ ତରଙ୍ଗର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ଧନ୍ୟବାଦ।
ହଁ, ତମ ଏକ୍ସାଇଟମେଣ୍ଟଟା ପୁରା ଜଣା ପଡୁଥିଲା ଯେତେବେଳେ ତମେ ଆୱାର୍ଡ ନେବା ପାଇଁ ଯାଇ ପହଞ୍ଚିଥିଲ, ଆଉ ମାନେ ଫର ସମ୍ ଟାଇମ୍ ତମେ ବିଶ୍ୱାସ କରିପାରିଲନି and ତାପରେ ତମର ସେ ସ୍ମାଇଲଟା ଏକଦମ ପୁରା କ୍ଲୋଜ ଅପ୍ ସ୍ମାଇଲ ଥିଲା।
This award goes to Tapasya for One Way Traffic.
Tapasya.
Thank you Tarang, ଯେ ମୋତେ ଏଥିରେ ନୋମିନେଟ୍ କରିଛନ୍ତି। ଆଉ ସବୁଠୁ ବେଶୀ ଧନ୍ୟବାଦ ଦେବି ଯେଉଁମାନେ ମୋତେ ୱିନର୍ କରିଛନ୍ତି। ଆଉ ବାକି ରହିଲେ ମୋ ମା ବାପା, ଯିଏ ଆଜି ଯାଏଁ ମୋ ସାଥ ଦେଇଛନ୍ତି, ଆଉ producer Srikanth Gautam also. Thanks to Tarang Cine Award, thank you.
Sixth Tarang Cine Awards 2015, Best Debutant Actor Male goes to Lambodar Hota for Rasta.
ପ୍ରେମ ଫେରେ ଜୀବନରେ କେତେ ବାଟ ଦେଇ।
ପ୍ରେମ ଫେରେ ଜୀବନରେ କେତେ ବାଟ
Like to thank my family, friends, relatives for their support, my co-producers Vivek, Achintya, Surya and Prabhanjan for their trust on me to play this lead role, the entire team of Rasta for their dedication and contribution, thanks to the juries for their nomination, and a big thank to Tarang for their facilitation of this function and honoring me this award. Thank you all.
Abhilash, ଆପଣଙ୍କ ପାଖକୁ ଆସିବି। ତପସ୍ୟାଙ୍କ ପାଇଁ ଏଇ ଦୁନିଆଟା ହିଁ ପୁରା ନୂଆ, ପ୍ରଥମ ପରିଚୟ ତାଙ୍କର କ୍ୟାମେରା ସହିତ ଆଜ୍ ଆକ୍ଟ୍ରେସ୍। କିନ୍ତୁ ଆପଣ ଆଗରୁ ଛୋଟ ପର୍ଦ୍ଦାରେ ବି କାମ କରିଛନ୍ତି, ଆପଣ ଆଙ୍କରିଂ ବି କରିଛନ୍ତି, ଆପଣ ଅଭିନୟ ବି କରିଛନ୍ତି, କିନ୍ତୁ ସିନେମାରେ ଫର୍ଷ୍ଟ ଏକ୍ସପୋଜର ଆପଣଙ୍କ ପାଇଁ ରାସ୍ତା ଥିଲା। ଏତେ ହାଇଲି କ୍ୱାଲିଫାଇଡ୍, କିନ୍ତୁ ଆପଣ ନିଜ ପ୍ୟାସନକୁ ଦେଖେଇବା ପାଇଁ ସ୍କ୍ରିନରେ ଅଭିନେତା ହେବା ପାଇଁ ସ୍ଥିର କଲେ। କେମିତି ଥିଲା ସେ ଫର୍ଷ୍ଟ ଆୱାର୍ଡର ଅଭିଜ୍ଞତାଟା?
ଡେଫିନେଟଲି ବହୁତ ଖୁସି ଲାଗିଲା। ଗୋଟେ ଭଲ ଚରିତ୍ରରେ ଅଭିନୟ କରିବାର ନିଶାଟା ପ୍ରାୟ ପ୍ରତି କଳାକାରମାନଙ୍କର ଥାଏ, ସେମିତି ମୋର ବି ଥିଲା। ବହୁତ ଗୁଡ଼ାଏ ମେଗା ସିରିଏଲ୍ କରିଛି ଆଗରୁ, ବହୁତ କ୍ଲାସିକ୍ ମୁଭି ବି କରିଛି, ବହୁତ ଭଲ ଭଲ ଆୱାର୍ଡ଼ ୱିନିଂ ଡାଇରେକ୍ଟରମାନଙ୍କ ସହିତ ଦୂରଦର୍ଶନ ପାଇଁ। ଗୋଟେ ଭଲ ଚରିତ୍ରରେ ଯେଉଁ ଅଭିନୟ କରିବାର ଥିଲା, ରାସ୍ତା ଫିଲ୍ମର ଚରିତ୍ର ବହୁତ ବଳିଷ୍ଠ ଥିଲା। କାହାଣୀରେ ପ୍ରାୟ ସବୁ ପିଢ଼ିର ଅଭିନୟ କରିବାର ସୁଯୋଗ ଥିଲା, ତମ young age to till your old age. ତେଣୁ I tried my best. Expect ବି କରୁଥିଲି ଯେ definitely it will be acclaimed by the audience. ହେଲା।
And it so happened.
ଆଜ୍ଞା, ମାନେ ଓଡ଼ିଶାରେ ରିଲିଜ୍ ହେବା ପୂର୍ବରୁ ଆକ୍ଚୁଆଲି ଆମେ ପ୍ରିମିୟର କରିଥିଲୁ ଅଷ୍ଟ୍ରେଲିଆରେ, and definitely that response was fantastic. Almost all, ମୁଁ ଏହା କହିବି ଯେ the whole auditorium, ଆମେ ଯେତେ ଅଡ଼ିଏନ୍ସ ଥିଲେ, they gave the standing ovation for this movie, I mean after, I mean, the show. So that was the biggest achievement that time ଥିଲା। So I was expecting that definitely that will click, and ଯେଉଁମାନେ ବି ଦେଖିଲେ ଓଡ଼ିଶାରେ ସମସ୍ତଙ୍କୁ ଭଲ ଲାଗିଲା। After getting Tarang Award, it is another, I mean, inspiration to us. We are planning again another movie, I mean, very soon, same parallel movie. We are trying to, I mean, change the trend in Oriya cinema. In fact, we are five of the chartered accountants. Basically, as you said that ki, I don't know whether we are highly qualified or not. Definitely, we have the passion for the art. So we form an organization known as Combine Efforts. Basically, Combine Efforts.
Combine Efforts.
This is the banner. This is for those people, those who are really having the passion for the art. So we are trying to, I mean, you can promote them, I mean, going forward. And we have planned also going forward, we'll make at least one movie per year. We are planning very soon another movie, which is going to be, I mean, very soon.
That's ଆଚ୍ଛା ଅଭିଲାଷ, ସମସ୍ତେ ଓଡ଼ିଶାରେ ଅନ୍ତତଃ ଭାବନ୍ତି କି ଆପଣଙ୍କ ଫିଲ୍ମ ଯେମିତି ରାସ୍ତା ଏଠି ରିଲିଜ ହେବା ପୂର୍ବରୁ ଇଣ୍ଟରନ୍ୟାସନାଲି ବହୁତ ଆକ୍ଲେମ୍ଡ ହେଇଛି। ତ ଯୋଉ ବି ଫିଲ୍ମ ଗୁଡ଼ାକ ଏମିତି ଆନ୍ତର୍ଜାତୀୟ ସ୍ତରରେ ଯାହାଙ୍କୁ ସମ୍ମାନ ମିଳେ ବା ସେଇଭଳି ଫିଲ୍ମ ସୋସାଇଟି ତରଫରୁ ସମ୍ମାନ ଦିଆଯାଏ, ସମସ୍ତେ ଭାବନ୍ତି କି ସେଟା କମର୍ସିଆଲ ଫିଲ୍ମ ନୁହଁ। ତ କ'ଣ ଅଭିଲାଷ ସବୁବେଳେ ଏମିତି ଡିଫରେଣ୍ଟ ଫିଲ୍ମରେ ଆସିବେ ନା କେବେ କମର୍ସିଆଲି ମଧ୍ୟ ନିଜକୁ ପ୍ରୋଜେକ୍ଟ କରିବେ?
ନାଇଁ, ରାସ୍ତା ତ ଏମିତି ନଥିଲା ଯେ ଟୋଟାଲି ଆର୍ଟ ଫିଲ୍ମ ଥିଲା, it's parallel film.
Parallel film.
ଯୋଉଟାକି ଆଜିର ଦର୍ଶକମାନଙ୍କୁ, I mean, ମୁଁ କହିବି ଯେ ଦର୍ଶକମାନେ ଚାହୁଁଛନ୍ତି, ଯେଉଁ ପ୍ରକାର ସିନେମାର ଧାରା ଆଉ ଗତି ଦେଇକି ଚାଲିଛି, ଯେଉଁ ପ୍ରକାର ସିନେମା ହେଉଛି, ଏଇ ସିନେମାରେ ଆମର ଅଭିଜ୍ଞତା ଏଇଆ ହେଲା ଯେ ଓଡ଼ିଆ ଦର୍ଶକ ଅଲରେଡ଼ି ହଜିଗଲେଣି। ଓକେ, ଯେଉଁ କ୍ଲାସ୍ ଦର୍ଶକ ଥିଏଟରକୁ ଆସୁନାହାନ୍ତି, ତ ସେଇମାନଙ୍କୁ ଯଦି ଆମେ ଓଡ଼ିଆ ସିନେମା ହଲ୍କୁ ଆଣିବା, ତାହେଲେ ଏମିତି ସିନେମା କରି ହିଁ ଆଣିପାରିବା।
କରିକି ଆଣିବାକୁ ପଡ଼ିବ।
ସୋ ସେଇ ଟ୍ରେଣ୍ଡଟାକୁ ଯଦି ଆମେ ବଦଳେଇ ନ ପାରିବା, ତାହେଲେ କେବେ ବି, I mean
I agri. କିନ୍ତୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମାନେ ହେଉଛନ୍ତି ସେଇ ଜନରର ଲୋକ ଯେଉଁମାନେ ପଇସାଟାକୁ ରଖିବାରେ ବେଶୀ ବିଶ୍ୱାସ କରନ୍ତି। ଦେଖେ ସେମାନେ ଗୋଟେ ଆକ୍ୟୁମୁଲେଟ୍ କରିବା ପାଇଁ ଚାହାନ୍ତି ମନିକୁ, ଆଉ କିନ୍ତୁ ପଇସା ଫିଲ୍ମରେ ଲଗେଇକି ଓଡ଼ିଶା ଭଳିଆ ଗୋଟେ ଜାଗାରେ ଯୋଉଠି ପ୍ରଫିଟ୍ ନାହିଁ, ଏମିତି ଗୋଟେ କେମିତି ଅପୋଜିଟ୍ ମାଇଣ୍ଡସେଟ୍ ଏକା ସାଙ୍ଗରେ ହେଇଗଲା?
ଏଇଟା ନାହିଁ ଯେ ଓଡ଼ିଶାରେ ପଇସା ନାହିଁ।
ନାଇଁ, ଫିଲ୍ମରୁ ପଇସା ମିଳିବା, ବ୍ୟବସାୟିକ ସଫଳତା ପାଇବା କଷ୍ଟ।
ଅଛି। ଫିଲ୍ମରୁ ଡେଫିନେଟଲି ପାଇବେ। This is an investment. ଯେମିତି ଆପଣ କହୁଛନ୍ତି, ଯଦି ଆପଣ ଡେପୋଜିଟ୍ ରଖିଲେ ବ୍ୟାଙ୍କରେ, you are not going to get return the first day, okay? So you are getting the interest and definitely your principal is there in your account, you are going to get back. So ଆମର ଟାର୍ଗେଟ ହେଇଥିଲା ଯେ ଓଡ଼ିଶାର ଯେଉଁ ଧାରାରେ ସିନେମା ଚାଲିଛି, definitely you are not going to get back your money, because ଆପଣଙ୍କ ଯେତିକି ହଲ୍ ଅଛି, ଯାହା ବି ଆପଣଙ୍କର, ମାନେ as you said that କି ବିଙ୍ଗ ଏ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ମୋ ଆନାଲିସିସ୍ରୁ ମୁଁ କହିବି ଯେ ଓଡ଼ିଶାରେ ଆପଣଙ୍କର 80ଟା ହଲ୍ ଅଛି। If you are releasing in 40 halls, if a movie is running 15 days houseful, your collection will be Even 50% of the cost what you are spending for a movie, you are not going to get back your money, whatever you do in Orissa. So ଆମ ପ୍ଲାନିଂ ଏଟା ଥିଲା ଯେ we are going to make a movie and promote overseas market. Okay, we have gone there in Australia, we have made the premiere. Then ଆମେ plan କରିଛୁ already our next movie we are going to premiere in US and other markets.
Great.
So we are creating an overseas market ଯୋଉଠୁ କି ଆପଣଙ୍କ ଓଡ଼ିଆର କଲଚର କୁ ଏକ୍ସଚେଞ୍ଜ କରିପାରିବେ। ଯେତେବେଳେ ଏଇଟା ଥିଲା, ମାନେ basically this movie was basically promoted by the Australian government, the cultural department, cultural government sponsor this movie, and ତାଙ୍କର ମେନ୍ ଥିଲା କି ଯୋଉ ଓଡ଼ିଶାର ଭ୍ୟାଲ୍ୟୁ ଅଛି, ଦ ହ୍ୟୁମାନ୍ ଭ୍ୟାଲ୍ୟୁ ଅଛି, ସେ ହ୍ୟୁମାନ୍ ଭ୍ୟାଲ୍ୟୁକୁ ଆମେ ଗୋଟେ ସୋସିଆଲ ମେସେଜ ଦ୍ୱାରା ଦର୍ଶକମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଥିଲୁ। You won't believe, ସେଠି 15 ଜଣ almost all government representative present ଥିଲେ as a viewer. So when you ask them, "You don't know Oriya. I mean, how come you could have a patience for 2 hours to watch this movie?" That was surprise for us କି ଅଷ୍ଟ୍ରେଲିଆନ ମାନେ ବି 15 ଜଣ ଅଷ୍ଟ୍ରେଲିଆନ ବସି ଆପଣଙ୍କ ମୁଭି ଦେଖୁଛନ୍ତି।
ଓଡ଼ିଆ ନ ବୁଝିକି ମଧ୍ୟ ସେମାନେ 2 ଘଣ୍ଟାର ଫିଲ୍ମ ଦେଖିଲେ enjoy କଲେ।
Exactly. And whole movie they are seeing. So ସେଇ ଭିତରୁ ଜଣେ କହିଲେ ଯେ କି who is the one of the, I mean, next to the minister, I mean personal assistant the minister, ସିଏ କହିଲେ ଯେ ଏଇ ଯୋଉ ମୁଭି ଆପଣ ବନେଇଛନ୍ତି, ପ୍ରତି ଷ୍ଟେପ୍ରେ ଆମକୁ ଲାଗୁଥିଲା ଯେ ଏଇଟା ମୋ ଜୀବନର କାହାଣୀ, ନେକ୍ସଟ କ'ଣ ହବ, ଯେ ମୋ ଭିତରେ ଘଟୁଛି, ମୋ ନୀତିଦିନିଆ ଜୀବନରେ ଏହା ଘଟୁଛି, କ'ଣ ହବ ତାପରେ କ'ଣ ହବ, ଏହା ଭାବି ଭାବି କେତେବେଳେ ମୁଭି ସରିଗଲା ଆମେ ଜାଣିପାରିଲୁନି। ତ ଡେଫିନେଟଲି ଆମେ ଯେତେବେଳେ ଇସ୍ୟୁ ବେସ୍କୁ ନେଇଥିଲୁ, ଆମେ ଗୋଟେ ମଣିଷର ଆମ ନିଜର କାହାଣୀକୁ ନେଇଥିଲୁ, ତ ଇଟ୍ସ ଏକ୍ଲେମ୍ଡ।
ଯାହା ଗୋଟେ ଏମିତି ଏକ୍ସପେରିମେଣ୍ଟ ସକ୍ସେସଫୁଲ ହେଲା, ସେଟା ଆପଣମାନଙ୍କ ପାଇଁ ବି ଗୋଟେ ଏନକରେଜମେଣ୍ଟ କି ଆଗକୁ ଆପଣ ଏମିତି ନିଆରା ଫିଲ୍ମସ୍ ବନେଇବେ।
ଡେଫିନେଟଲି।
ତପସ୍ୟା, ତମ ପାଖକୁ ଆସିବି। ଫାର୍ଷ୍ଟ ଫିଲ୍ମ ଆକ୍ଚୁଆଲି ବହୁତ ୟୁଥ୍ ଓରିଏଣ୍ଟେଡ୍ ଥିଲା, କନସେପ୍ଟ ଭଲ ଥିଲା, ଅଡିଏନ୍ସ ମାନେ ବହୁତ ଆପ୍ରିସିଏଟ୍ କଲେ। ଆଗକୁ ତପସ୍ୟାଙ୍କ ସ୍ୱପ୍ନ କ'ଣ?
ମୋର ସ୍ୱପ୍ନ ହେଉଛି ଗୋଟେ ବେଷ୍ଟ ଆକ୍ଟ୍ରେସ୍ ହେବା, ଗୋଟେ ବହୁତ ବଡ଼ ହିରୋଇନ୍ ହେବା, ଲାଇକ୍ ଅର୍ଚିତା ଦିଦି। ମୋତେ ମୋର ଫେଭରେଟ୍ ହିରୋଇନ୍, ମୋତେ ବହୁତ ଭଲ ଲାଗନ୍ତି। ତ ତାଙ୍କ ଭଳିଆ ମାନେ ଆଗକୁ ଯାଇକି ମୁଁ ତାଙ୍କ ଭଳିଆ ହିରୋଇନ୍ ହେବାକୁ ବହୁତ ପସନ୍ଦ କରିବି।
ଲଭଲି।
ଆଉ ଫିଲ୍ମ ବିଷୟରେ କହିବି, ଆମ ଫିଲ୍ମ ଥିଲା ମାନେ ନିଶାକୁ ନେଇକି, ଯେଉଁଟା ଆମ ସୋସାଇଟି ପାଇଁ ଗୋଟେ ମେସେଜ କି ନିଶା ଖାଇକି ପିଲାମାନେ କେବଳ ବର୍ବାଦ ହେଇଯାଉଛନ୍ତି। ମାନେ ଗାଁରୁ ଯେଉଁ ପିଲାମାନେ ସହରକୁ ଆସୁଛନ୍ତି ପାଠ ପଢ଼ିବା ପାଇଁ, ତ ଘରୁ ଯେଉଁ ପଇସା ଆଣୁଛନ୍ତି ସେମାନେ କରୁଛନ୍ତି କ'ଣ? ନା ବହି କିଣୁଛନ୍ତି, ନା ଖାତା କିଣୁଛନ୍ତି, ନା ପେନ୍ କିଣୁଛନ୍ତି, କିଛି ନାହିଁ।
ଭୁଲ ରାସ୍ତାରେ।
ଭୁଲ ରାସ୍ତାରେ ଯାଉଛନ୍ତି। ତ ତାକୁ ହିଁ ଆମ ଫିଲ୍ମରେ ଦେଖାଯାଇଛି, ସେଇ ଜିନିଷକୁ, ଏକ୍ଜାକ୍ଟ ସେଇ ଜିନିଷକୁ। ତ ଫିଲ୍ମର ରେସ୍ପଣ୍ଡ ବହୁତ ବଢ଼ିଆ ଥିଲା, ସମସ୍ତେ ବହୁତ ପସନ୍ଦ କରିଥିଲେ ଆମର ମୁଭିକୁ, ୱାନ୍ ୱେ ଟ୍ରାଫିକକୁ, ସ୍ପେଶାଲି ମୋତେ, ଯୋଉଥିପାଇଁ ମୋତେ ଆୱାର୍ଡ଼ ମିଳିଗଲା।
ହଁ, କଂଗ୍ରାଚୁଲେସନ୍ସ। ଅଲରେଡି ତପସ୍ୟା କହିସାରିଲେଣି କି ତାଙ୍କର ଓଲିଉଡରେ ଆଇଡଲ ହେଉଛନ୍ତି ଅର୍ଚିତା, ତାଙ୍କରି ଭଳି ବେଷ୍ଟ ଆକ୍ଟ୍ରେସ୍ ହେବାକୁ ଚାହୁଁଛନ୍ତି। ଅଭିଲାଷ, ଓଲିଉଡରେ କାହା ସହିତ ରିଲେଟ୍ କରନ୍ତି ଆପଣ ନିଜକୁ? କୋଉ ଆକ୍ଟର ବହୁତ ଭଲ ଲାଗନ୍ତି ଆପଣଙ୍କୁ?
ଭଲ ତ ଲାଗନ୍ତି ପ୍ରାୟ ସମସ୍ତେ।
Okay, thank you, thank you very much, Tapasya, and thank you, Abhilash. ଏଇଟା ଆପଣମାନଙ୍କ ପାଇଁ ଯାତ୍ରା ଜଷ୍ଟ ଆରମ୍ଭ ହେଇଛି, କିନ୍ତୁ ଏଇଭଳି ଆୱାର୍ଡ ପାଇଲା ପରେ ନିଶ୍ଚିତ ଭାବରେ ଆପଣମାନେ ଫୋକସ୍ କରିବେ ନିଜର ନେକ୍ସଟ ଇୟର କ୍ୟାରିୟର ଉପରେ। ଆଣ୍ଡ I wish କି ସେଭେନ୍ଥ ତରଙ୍ଗ ସିନେ ଆୱାର୍ଡରେ ଆପଣମାନଙ୍କୁ ଆହୁରି ବହୁତ ଆୱାର୍ଡସ୍ ମିଳୁ। Thank you, thank you very much.
Thank you so much.
ଉଠ ଜାଗ ଓଡ଼ିଶାର ଆଜିର ଏପିସୋଡରେ ଚର୍ଚ୍ଚା କେବଳ କେବଳ ଆମ ଷ୍ଟାର୍ସ ମାନଙ୍କ ସହିତ ସିକ୍ସ ତରଙ୍ଗ ସିନେ ଆୱାର୍ଡ ବିଷୟରେ। ଆଉ ମତେ ଲାଗୁଛି ଯେମିତି ଆଈ ମା କାହାଣୀ ଅସରନ୍ତି, ସେମିତି ତରଙ୍ଗ ସିନେ ଆୱାର୍ଡସ ବିଷୟରେ ଚର୍ଚ୍ଚା ବି ଅସରନ୍ତି। ପ୍ରତ୍ୟେକ ଷ୍ଟାରଙ୍କର ନିଜସ୍ୱ ମନ୍ତବ୍ୟ, ତାଙ୍କର ପରିଶ୍ରମ, ତାଙ୍କ ପରଫର୍ମାନ୍ସର ସ୍ପେଶାଲିଟି। ମତେ ଲାଗୁଛି ଯଦି ପୁରା ୱିକ୍ ଆମେ କେବଳ ତରଙ୍ଗ ସିନେ ଆୱାର୍ଡ ବିଷୟରେ ଚର୍ଚ୍ଚା କରିବା, ତାହେଲେ ବି ଆପଣ ବୋର୍ ହେବେନି। ମୁଁ ତ ଆଦୌ ବୋର୍ ହେବିନି, because ମୋର ଫେଭରେଟ୍ ଶୋ ଥିଲା। ଏ ଧାରାରେ ଯୋଉଠି ଆମେ ବେଷ୍ଟ ଆକ୍ଟର ମେଲ୍ ଜୁରି ସେଇ ଆୱାର୍ଡ ୱିନିଂ ଆକ୍ଟରଙ୍କ ସହିତ କଥା ହେଇ ସାରିଲେଣି, ତାଙ୍କ ନେକ୍ସଟ ମୁଭି ବିଷୟରେ ଚର୍ଚ୍ଚା କରିସାରିଲେଣି, ଜୁରି ଆୱାର୍ଡରେ ଯାହାଙ୍କୁ ବେଷ୍ଟ ଆକ୍ଟ୍ରେସ୍ ମିଳିଲା ତାଙ୍କର ପ୍ରତିକ୍ରିୟା କ'ଣ ଥିଲା, ସେ କେତେ ପରିଶ୍ରମ କରିଥିଲେ ତାଙ୍କ ପରଫର୍ମାନ୍ସ ପାଇଁ, ଆଉ ଆଗକୁ କ'ଣ ସବୁ ତାଙ୍କର ପାଇପଲାଇନରେ ଅଛି ଜାଣିବା ନିହାତି ଦରକାର। ଆଉ ସେ ଆୱାର୍ଡ କିଏ ପାଇଥିଲେ କ'ଣ ଆପଣଙ୍କୁ କହିବାକୁ ପଡ଼ିବ? The very tall, the very glamorous, the very versatile, my favorite, Archita. ଡାକିବ ତାଙ୍କୁ, ତାଙ୍କ ସହିତ କିଛି ଖାସ କଥା ହବା। A pleasure having you here for the first time. Please have a seat. And ପ୍ରଥମେ ମତେ କୁହ କି ତୁମେ ସବୁବେଳେ ଏତେ ଡ୍ରପ୍ ଡେଡ୍ ଗର୍ଜିୟସ୍ କାହିଁକି ଦେଖାଯାଅ?
Because ମୁଁ ଖୁସି ଥାଏ ସବୁବେଳେ।
ସବୁବେଳେ ଖୁସି ଥାଅ।
ମତେ reason ଦରକାର ନଥାଏ ଖୁସି ରହିବା ପାଇଁ।
ରହସ୍ୟ କ'ଣ?
ମେ ବି ସକାଳୁ ଉଠିଲେ ନିଜକୁ ହିଁ ଦେଖିକି ମୋତେ ଲାଗେ କି ଯେ I am the best person in the world. ଆଉ ଏଇଟା ସମସ୍ତେ ଭାବିବା କଥା, କେବେ ବି ନିଜକୁ ମାନେ ଡିମୋରାଲାଇଜ୍ କରିବା କଥା ନାହିଁ ଆଉ ସବୁବେଳେ ପଜିଟିଭ୍ ଆଟିଟ୍ୟୁଡ଼ରେ ରହିବା କଥା। ତ maybe that is the reason.
ବାह, that's the mantra of her success. Bollywood ରେ ଗୋଟେ ଲାଇନ୍ କରୀନା କପୁର ବହୁତ ଫେମସ୍ କରିଥିଲେ କି "मैं अपनी फेवरेट हूँ।" I think ତାର ଓଡ଼ିଆ ଭର୍ସନ ଯଦି କରାହବ, ସେଟା ଅର୍ଚିତାଙ୍କୁ ସୁଟ୍ କରିବ।
Exactly.
Congratulation first of all. Jury award best actress ପାଇବା ସମସ୍ତଙ୍କ ପାଇଁ ଗୋଟେ ସ୍ୱପ୍ନ ଆଣ୍ଡ ସେ ସ୍ୱପ୍ନ ତମ ପାଇଁ ସତ ହେଇଯାଇଛି। Did you expect କି ଗୋଟେ ଆୱାର୍ଡ ନେଇକି ଯିବ?
ଅନେଷ୍ଟଲି କହିବି, ତରଙ୍ଗ ଆୱାର୍ଡ଼ ତ ଯେହେତୁ ମୁଁ ଆଗରୁ ପାଇଛି, ସେଦିନ ଯେତେବେଳେ ବସିଥିଲି, ମାନେ ଆନାଉନ୍ସ ଚାଲିଥିଲା, ମୁଁ ତ ଜାଣିନଥିଲି କି ଜୁରି ଆୱାର୍ଡ଼ ଗୋଟେ ଅଛି। ମୁଁ ସେଇ ଟାଇମ୍ରେ ହିଁ ହାର୍ଡ଼ଲି 2-3 ମିନିଟ୍ସ ପୂର୍ବରୁ ହିଁ ଜାଣିଲି and I was like, "Oh God, ଆଉ ଗୋଟେ କ୍ୟାଟେଗୋରୀ ଅଛି।"
ଅଛି।
ସୋ ଆଣ୍ଡ ଅଚାନକ ସେ ମୋ ନାଁ ଡକା ହେଇଥିଲା ଆଣ୍ଡ ମୁଁ ଷ୍ଟେଜ୍କୁ ଯାଇଥିଲି ଆଣ୍ଡ ମୁଁ ଷ୍ଟେଜ୍କୁ ଗଲା ପରେ ଭାବୁଥିଲି କି I should have actually prepared a thank you list, କାହିଁକିନା ମୁଁ ପ୍ରିପେୟାର କିଛି କରିନଥିଲି।
Trust me, I missed that. ତମେ ଏତେ କ୍ୟାଜୁଆଲି ଆୱାର୍ଡଟାକୁ ନେଲ, ଏମିତି ତମ ଏକ୍ସପ୍ରେସନ ଥିଲା କି ये अवार्ड तो मेरे ही लिए बना है।
The Best Actor Female Jury Award goes to the lovely Archita for Smile Please.
Wow.
Okay, finally. Tarang Award ମୁଁ କେବେ ପାଇନି, କିନ୍ତୁ ଅର୍ଚିତାକୁ ଦଉଛି। Told I have to stand here because there is no light.
Please, No. Don't listen to anybody.
Archita, please.
मैं सुनता थोड़ी, कुछ नहीं सुनता मैं। Let's hear it for Archita, please.
Congratulations. You are taller than me.
I told you na. And you both did a film recently, Roja Jio and Sahe Janama, To Paini Bhi Sahe Janama, right?
You have done three films. Three.
Yeah, three films, yeah.
Speak a few words, please.
Archita, few words, please.
ମୁଁ ଜାଣିନି କେଉଁଠୁ ଷ୍ଟାର୍ଟ କରିବି। ପ୍ରଥମେ ସମସ୍ତଙ୍କୁ ନମସ୍କାର। ତରଙ୍ଗକୁ ବହୁତ ବହୁତ ଧନ୍ୟବାଦ। ଖାଲି ମୋତେ ନୁହେଁ, ଯେତେବେଳେ ଟେକ୍ନିସିଆନ୍ ମାନଙ୍କୁ ସାମ୍ନାକୁ ଆଣିକି ତାଙ୍କୁ ଯେତେବେଳେ ଆୱାର୍ଡ଼ ଦିଆଯାଏ, ସେତେବେଳେ ମୋତେ ଖୁସି ଲାଗେ, କାହିଁକିନା ଆମ ପଛରେ ଯେଉଁମାନଙ୍କର ହାତ ଥାଏ, ସେଇମାନଙ୍କୁ ଆମେ ଫେଲିସିଟେଟ୍ କରୁ। ତ ସେମାନେ ଆସିଲେ ଷ୍ଟେଜ୍କୁ ମୋତେ ବହୁତ ଖୁସି ଲାଗେ। ଆଉ ଏକ୍ଜାକ୍ଟଲି ସେଇଭଳି ଭାବରେ କହିବି ଯେ ଏଇ ଆୱାର୍ଡ଼ଟି ମୋ ଫିଲ୍ମର ପ୍ରତ୍ୟେକଟି ଟେକ୍ନିସିଆନ୍ ମାନଙ୍କୁ ଯାଉଛି, ମୋର ମେକଅପ୍ ମ୍ୟାନ୍ ହୁଅନ୍ତୁ, ମୋର ଡିରେକ୍ଟର ହୁଅନ୍ତୁ, ମୋର ମାନେ ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ। ଆଉ ଅଫକୋର୍ସ ସ୍ମାଇଲ୍ ପ୍ଲିଜ୍ ଭଳି ଫିଲ୍ମଟା ଯେତେବେଳେ ସମସ୍ତଙ୍କ ଚେହେରାରେ ସ୍ମାଇଲ୍ ଆଣିଥିଲା, ତ ମୋତେ ଲାଗୁଛି ଏବେ ମୋତେ ଆଉ ଗୋଟେ ରିଜନ୍ ମିଳିଲା ସ୍ମାଇଲ୍ କରିବା ପାଇଁ। So thank you so much.
So Smile Please shooting କଲାବେଳେ ସବୁବେଳେ ଗୋଟେ ଫିଲ୍ମ କଲାବେଳେ ଲୋକଙ୍କର ଏକ୍ସପେକ୍ଟେସନ ଥାଏ କି ଏଇ କ୍ୟାରେକ୍ଟରଟା ପାଇଁ मुझे अवार्ड मिलना ही चाहिए। ଏମିତି ଥିଲା କିଛି ମନରେ?
ୱେଲ୍, ସେଇଟା ତ ନଥିଲା, କିନ୍ତୁ ସବୁବେଳେ ଏଇଟା ଥିଲା କି ଯେ ଫିଲ୍ମଟା ସମସ୍ତେ ଆପ୍ରିସିଏଟ୍ କରନ୍ତୁ, ମୋର ପରଫର୍ମାନ୍ସ ଭଲ ହଉ। ଆଉ ଯେତେବେଳେ ଫିଲ୍ମ ରିଲିଜ୍ ହୁଏ, ଆପ୍ରିସିଏସନ୍ ମିଳେ, ସେଇଟା ହିଁ ଲାଗିଯାଏ କି ଯେ ସେଇଟା ମୋର ମାନେ ବହୁତ ବଡ଼ ଆୱାର୍ଡ଼। ଆଣ୍ଡ ଯେତେବେଳେ ଆକ୍ଚୁଆଲି ଗୋଟେ ଆୱାର୍ଡ଼ ଆସେ, ସେ ଛୋଟ ହଉ, ବଡ଼ ହଉ, ଯାହା ବି ହଉ, ସବୁ ଆୱାର୍ଡ଼ ମ୍ୟାଟର କରେ। ସେଇଦିନ ଆଟଲିଷ୍ଟ ମୋତେ ରିମାଇଣ୍ଡ କରେ କି ଯେ ମୁଁ ମେ ବି ଭଲ କାମ କରିଥିଲି ଆଣ୍ଡ ଆଗକୁ ଭଲ କାମ କରିବାର ଅଛି। ତ ସେଇଟା ସେଇ ମୋମେଣ୍ଟରେ ରିମାଇଣ୍ଡ କରେ। ତ ମୁଁ କହିବି କି ଯେ ଆୱାର୍ଡ଼ ହେଉଛି ଗୋଟେ, କ'ଣ କହିବି, ଗୋଟେ ଏନର୍ଜି ବୁଷ୍ଟର ଭଳିଆ କାମ ଦିଏ।
ହଁ, ମାନେ ତମ ଏକ୍ସପ୍ରେସନଟା ଏମିତି ଥିଲା ଯେମିତି ଆୱାର୍ଡ ପାଇଲା ପରେ ତମ दिल की घड़ी ରେ ଆକ୍ଚୁଆଲି 12 ବାଜିଗଲା।
ଆକ୍ଚୁଆଲି।
Because of late ସେ ଫିଲ୍ମ ରିଲିଜ ହେଲା ପରେ ତମ ସହିତ ମୋର ଯେତେ କର୍ପୋରେଟ୍ ଶୋଜରେ ବା ଷ୍ଟେଜ ଶୋଜରେ ଦେଖାଇଛି, ତମେ ସବୁବେଳେ ସେଇଟାକୁ ପରଫର୍ମ କର ଆଣ୍ଡ ତମର ସେଇଟା ଗୋଟେ ୱିଶ ଲିଷ୍ଟର ସଙ୍ଗ।
12 ବାଜିଗଲା,
ତମେ କୋରିଓଗ୍ରାଫରଙ୍କୁ କହିଦେଇଥାନ୍ତ କି କେତେ ବି ମେଡଲି ହଉ, ଲାଷ୍ଟକୁ ଟିକେ 12 ବାଜିଗଲାଟା ରଖିବ।
12 ବାଜିଗଲା,
So it was a lucky movie for you କି you got the jury award. Tarang Cine Award ସହିତ ତମ ସମ୍ପର୍କ ବହୁତ ପୁରୁଣା, ପ୍ରତି ବର୍ଷ ତମେ ପରଫର୍ମାନ୍ସ ଦିଅ, ବଟ୍ ଏଇ ବର୍ଷର ପରଫର୍ମାନ୍ସ ୱାଜ ଲାଇକ୍ ରିଅଲି ହଟକେ।
आँखों की गुस्ताखियाँ माफ हो, ओ आँखों की गुस्ताखियाँ माफ हो। एक टुक तुम्हें देखती है, जो बात कहना चाहे जुबान तुमसे ये वो कहती है।
आँखों की शर्मो हया माफ हो, तुम्हें देख के झुकती है, उठी आंखें जो बात न कह सकी, झुकी आंखें वो कहती
बादल में शर्मा के मेरी जाना, चांद छुपा बादल में शर्मा के मेरी जाना, सीने से लग जा तू पल खा के मेरी जाना। गुमसुम सा है, गुपचुप सा है, मदहोश है, खामोश है ये समा, हाँ ये समा कुछ और है। चांद छुपा बादल में शर्मा के मेरी जाना, सीने से लग जा तू पल खा के मेरी जाना। नजदीकियां बढ़ जाने दे, दूरियां मिट जाने दे।
दूर से ही तुम जी भर के देखो,
तुम ही कहो कैसे दूर से देखूं,
चांद को जैसे देखता चकोर। हो, चांद छुपा बादल में शर्मा के जाने जाना,
सीने से लग जा तू पल खा के मेरी जाना, मेरी जाना, मेरी जाना।
ਤੂੰ ਲਿਆ ਦੇ ਮੈਨੂੰ ਗੋਲਡਨ ਝੁਮਕੇ, ਮੈਂ ਕੰਨਾਂ ਵਿੱਚ ਪਾਵਾਂ ਚੁੰਮ ਚੁੰਮ ਕੇ। ਤੂੰ ਲਿਆ ਦੇ ਮੈਨੂੰ ਗੋਲਡਨ ਝੁਮਕੇ, ਮੈਂ ਕੰਨਾਂ ਵਿੱਚ ਪਾਵਾਂ ਚੁੰਮ ਚੁੰਮ ਕੇ। ਤੂੰ ਲਿਆ ਦੇ ਮੈਨੂੰ ਗੋਲਡਨ ਝੁਮਕੇ, ਮੈਂ ਕੰਨਾਂ ਵਿੱਚ ਪਾਵਾਂ ਚੁੰਮ ਚੁੰਮ ਕੇ। ਮੰਨ ਜਾਵੇ ਮੈਨੂੰ ਸ਼ਾਪਿੰਗ ਕਰਾ ਦੇ, ਮੰਨ ਜਾਵੇ ਰੋਮਾਂਟਿਕ ਪਿਕਚਰ ਦਿਖਾ ਦੇ, ਰਿਕੁਐਸਟਾਂ ਪਾਈਆਂ ਵੇ ਚਿੱਟੀਆਂ ਕਲਾਈਆਂ ਵੇ, ਓ ਬੇਬੀ ਮੇਰੀ ਚਿੱਟੀਆਂ ਕਲਾਈਆਂ ਵੇ, ਚਿੱਟੀਆਂ ਕਲਾਈਆਂ ਵੇ, ਓ ਬੇਬੀ ਮੇਰੀ ਵਾਈਟ ਕਲਾਈਆਂ ਵੇ, ਚਿੱਟੀਆਂ ਕਲਾਈਆਂ ਵੇ, ਓ ਬੇਬੀ ਮੇਰੇ ਤੇਰੇ ਹਿੱਸੇ ਆਈਆਂ ਵੇ, ਚਿੱਟੀਆਂ ਕਲਾਈਆਂ ਵੇ, ਓ ਬੇਬੀ ਮੇਰੀ ਚਿੱਟੀਆਂ ਕਲਾਈਆਂ ਵੇ। ਮੰਨ ਜਾਵੇ ਮੈਨੂੰ ਸ਼ਾਪਿੰਗ ਕਰਾ ਦੇ, ਮੰਨ ਜਾਵੇ ਰੋਮਾਂਟਿਕ ਪਿਕਚਰ ਦਿਖਾ ਦੇ, ਰਿਕੁਐਸਟਾਂ ਪਾਈਆਂ ਵੇ ਚਿੱਟੀਆਂ ਕਲਾਈਆਂ ਵੇ, ਓ ਬੇਬੀ ਮੇਰੀ ਚਿੱਟੀਆਂ ਕਲਾਈਆਂ ਵੇ, ਚਿੱਟੀਆਂ ਕਲਾਈਆਂ ਵੇ, ਓ ਬੇਬੀ ਮੇਰੀ ਵਾਈਟ ਕਲਾਈਆਂ ਵੇ, ਚਿੱਟੀਆਂ ਕਲਾਈਆਂ ਵੇ, ਓ ਬੇਬੀ ਮੇਰੇ ਤੇਰੇ ਹਿੱਸੇ ਆਈਆਂ ਵੇ, ਚਿੱਟੀਆਂ ਕਲਾਈਆਂ ਵੇ, ਓ ਬੇਬੀ ਮੇਰੀ ਚਿੱਟੀਆਂ ਕਲਾਈਆਂ ਵੇ।
ଏକଦମ ମତେ ବଲିଉଡ ଲାଗୁଥିଲା, ଲିରିକାଲ ଥିଲା ଆଣ୍ଡ ତମର ଯୋଉ ଲଙ୍ଗ ଆଣ୍ଡ ନେଭର ଏଣ୍ଡିଂ ଲେଗ୍ସର ଯୋଉ ମୁଭମେଣ୍ଟ ଗୁଡାକ ଥିଲା, that is really nice. କେତେ ପରିଶ୍ରମ କରିଥିଲ ରିହର୍ସାଲ୍ସରେ?
ପରିଶ୍ରମ ତ ବହୁତ କରିଥିଲୁ। ଗିରୀଶ ମହାନ୍ତି ମୋର କୋରିଓଗ୍ରାଫର ଥିଲେ ଆଉ ତାଙ୍କ ସହିତ ମୋର କମ୍ବିନେସନଟା ଏଇଟା ଫର୍ଷ୍ଟ ଟାଇମ୍ ପାଇଁ ଥିଲା। ତାଙ୍କ ସହିତ ଫର୍ଷ୍ଟ ଟାଇମ୍ ପାଇଁ କାମ କରୁଥିଲି। ସୋ ରିହର୍ସାଲ୍ସ ଟାଇମିଂ ମୋତେ ବେଶୀ ଅଧିକ ଟାଇମ୍ ଦେବାକୁ ପଡ଼ିଥିଲା, କାହିଁକିନା ସେ ଡାନ୍ସ ମୋମେଣ୍ଟସ୍ କଣ୍ଟେମ୍ପରାରୀ ଥିଲା, ଦେନ୍ ମଝିରେ ହିପ୍ ହପ୍ ଥିଲା, ଦେନ୍ ହଲକା ସା ଗୋଟେ ବଲିଉଡ ନମ୍ବର ବି ଥିଲା। ତ
ਕੰਨਾਂ ਵਿੱਚ ਪਾਵਾਂ ਚੁੰਮ ਚੁੰਮ ਕੇ, ਤੂੰ ਲਿਆ ਦੇ ਮੈਨੂੰ ਗੋਲਡਨ ਝੁਮਕੇ, ਮੈਂ ਕੰਨਾਂ ਵਿੱਚ ਪਾਵਾਂ ਚੁੰਮ ਚੁੰਮ ਕੇ। ਤੂੰ ਲਿਆ ਦੇ ਮੈਨੂੰ ਗੋਲਡਨ ਝੁਮਕੇ, ਮੈਂ ਕੰਨਾਂ ਵਿੱਚ ਪਾਵਾਂ ਚੁੰਮ ਚੁੰਮ ਕੇ। ਮੰਨ ਜਾਵੇ ਮੈਨੂੰ ਸ਼ਾਪਿੰਗ ਕਰਾ ਦੇ, ਮੰਨ ਜਾਵੇ ਰੋਮਾਂਟਿਕ ਪਿਕਚਰ ਦਿਖਾ ਦੇ, ਰਿਕੁਐਸਟਾਂ ਪਾਈ।
ସେଇ ମୋମେଣ୍ଟରେ ସାଙ୍ଗେ ସାଙ୍ଗେ ଷ୍ଟେପ୍ ଶିଖିବା କରିବା, ରିହର୍ସାଲ୍ସ, ଦେନ୍ ଟେକ୍ନିକାଲ ରିହର୍ସାଲ୍ସ ବି ଥାଏ। ତ ପରିଶ୍ରମ ନଥିଲେ କିଛି ବି ପସିବଲ୍ ହେବନି। ଆଣ୍ଡ that ଏତେ ବଡ଼ ଡାନ୍ସ ଗ୍ରୁପ୍, ସମସ୍ତଙ୍କ ସହିତ ଗୋଟେ କୋଅର୍ଡିନେସନ୍ ବି ଦରକାର। It's not that କି ଅର୍ଚିତା ଓନ୍ଲି ପରଫର୍ମ କରୁଛି ତ ମୁଁ ପ୍ରପର୍ଟିଜ୍ ଅଛି, ଡାନ୍ସର୍ସ ମାନେ ଅଛି, ସମସ୍ତଙ୍କ ସହିତ ଗୋଟେ କୋଅର୍ଡିନେଟେଡ୍ ହେଲେ ହିଁ ଗୋଟେ ଫୁଲ୍ ପ୍ୟାକ୍ଡ ଆଉ ଗୋଟେ ଭଲ ପରଫର୍ମାନ୍ସ ଦେଖାଯିବ।
Properties ବି ବହୁତ ଥିଲା ତୁମ ଏଥର। ମାନେ ତମକୁ ହିପ୍ ହପ୍ରେ, ତମକୁ ବଲିଉଡରେ ବହୁତ ଥର ଆମେ ଦେଖିଛୁ, କିନ୍ତୁ କଣ୍ଟେମ୍ପୋରାରୀ କରିବା Was a challenge for you.
Yes.
So କ'ଣ ସେଥିପାଇଁ ବେଶୀ ନର୍ଭସ୍ ଥିଲ ନା ବହୁତ କନଫିଡେଣ୍ଟ ଥିଲ କି ହଁ ୱେଲ୍ ପ୍ରିପେୟାର୍ଡ?
Contemporary କେବେ ନାଇଁ, ମୋତେ ଲାଗୁଛି ମୁଁ ସେ ଡାନ୍ସ ଫର୍ମରେ ଟିକେ ଇଜି ଥିଲା ମୋ ପାଇଁ କି ମାନେ ମୁଁ ଟିକେ କମ୍ଫର୍ଟେବଲ୍ ଥିଲି। ଅଲଦୋ ଡାନ୍ସ ଷ୍ଟେପ୍ସ ଗୁଡ଼ା ଲର୍ନ କରିବା ତ ଅବଭିୟସଲି ସେଟା ଟାଇମ୍ ଲାଗିବ, କିନ୍ତୁ ମୋତେ ଲାଗେ ମୁଁ ଏଠି ଗୋଟେ ସିକ୍ରେଟ୍ ରାଦର କହିବି, ଯେତେବେଳେ ମୁଁ ଘରେ ଥାଏ ଓ ଏକୁଟିଆ ଥାଏ, ମୁଁ ମ୍ୟୁଜିକ୍ ବଜେଇକି ମୁଁ କଣ୍ଟେମ୍ପରାରୀ ହିଁ ଡାନ୍ସ କରେ।
ହଁ,
ମୁଁ ମୋ ମନକୁ ଯାହା ବି ଆସେ, ମୁଁ ସେଇଟା ହିଁ ଡାନ୍ସ କରେ।
ଆରେ
ସୋ ମୋତେ ଲାଗିଲା କି maybe I was lucky enough କି I got this dance form. କିନ୍ତୁ ଷ୍ଟେଜ୍ରେ ପ୍ରଥମ ଥର ପାଇଁ କଲି, ଅଡ଼ିଏନ୍ସ ମାନଙ୍କର ସାମ୍ନାରେ, ଏତେ ଜଣଙ୍କ ସାମ୍ନାରେ, ଲାଇଭ୍ ଅଡ଼ିଏନ୍ସ ଥିଲେ, so that was new for me.
ଅର୍ଚିତାଙ୍କୁ ଏଭଳି ଗୋଟେ ସ୍ପେଶାଲ ପରଫର୍ମାନ୍ସ ଦେଖିବା ଆମ ପାଇଁ it was like a visual treat. Girish Mohanty ଆମ ସହିତ ଆଜି ରହିଥାନ୍ତେ, ରାଦର ତମ ସହିତ ହିଁ ସିଏ ଆସିଥାନ୍ତେ ଷ୍ଟୁଡିଓକୁ, କିନ୍ତୁ କିଛି ଅନିବାର୍ଯ୍ୟ କାରଣ ଯେହେତୁ ରହିପାରିନାହାନ୍ତି। ଗିରୀଶ ମହାନ୍ତି ଆଜ୍ ଅ କୋରିଓଗ୍ରାଫର ତମ ଭ୍ୟୁ କ'ଣ?
He is a very sweet person. ତାଙ୍କ ସହିତ କଥା ହେଲା ବେଳେ ମାନେ ସିଏ ମୋତେ ଲାଗେ କି ଯେ ସେ ମେ ବି ବୁଝେଇ ପାରନ୍ତିନି, ତ ସେ ଯାହାଟା ଭିଜୁଆଲାଇଜ୍ କରନ୍ତି, ଯେହେତୁ ସେ କମ୍ କଥା କହନ୍ତି, ତ ମୁଁ ଭିଜୁଆଲାଇଜ୍ କରି ହିଁ ପାରେ ନାହିଁ ଯେ ସାର୍ଙ୍କର ଆକ୍ଟଟା ହେବାକୁ କ'ଣ ଯାଉଛି, ଓନ୍ଲି because ଏତେ ଦିନ ହେଲାଣି ଇଣ୍ଡଷ୍ଟ୍ରିରେ ସେ କାମ କରିଛନ୍ତି, ତାଙ୍କର ଆକ୍ଟ ମୁଁ ଆଗରୁ ଦେଖିଛି ଆଣ୍ଡ କିଛି ଅଲଗା ଅଲଗା ଶୋଜ୍ରେ ମୁଁ କାମ କରିଛି। ସୋ ସେତେବେଳେ ମୁଁ ବୁଝିଯାଏ କି ସାର୍ ମାନେ ଓନ୍ଲି ଟୁ ଲାଇନ୍ସରେ କହୁଛନ୍ତି, ମାନେ it is of 20 lines, ତ ମୁଁ ବୁଝିଯାଏ। ତ ତାପରେ ରିହର୍ସାଲ୍ କଲା ପରେ, ଡାନ୍ସ କଲା ପରେ, ତାପରେ ମୁଁ ବୁଝିଯାଏ କି ସାର୍ ଆକ୍ଚୁଆଲି କ'ଣଟା କରିବାକୁ ଚାହୁଁଛନ୍ତି।
କ'ଣ କରିବାକୁ?
ଆଉ ସେ ବହୁତ ଏଫର୍ଟ ଦିଅନ୍ତି, ବହୁତ ଏଫର୍ଟ ଦିଅନ୍ତି।
ତରଙ୍ଗ ସିନେ ଆୱାର୍ଡରେ ଅର୍ଚିତା ଆଗରୁ ବି ପରଫର୍ମ କରିଛନ୍ତି, ଏ ବର୍ଷ ବି ପରଫର୍ମ କଲେ, ତ କୋଉ ପରଫର୍ମାନ୍ସଟା ତମ ପାଇଁ ସ୍ପେଶାଲ?
ମୁଁ ଯେତେବେଳେ ଯେଉଁ ମୋମେଣ୍ଟରେ ଯେଉଁ ପରଫର୍ମାନ୍ସ କରେ, ମୁଁ ସେତେବେଳେ ମୋର 100% ଦିଏ ଆଣ୍ଡ ମୋତେ ଲାଗେ କି ଯେ ମେ ବି ସେଟା ମୋ ଲାଇଫ୍ରେ last performance and I have to give my best, ଆଉ ଲୋକମାନଙ୍କର ବହୁତ ଏକ୍ସପେକ୍ଟେସନ୍ସ ଥାଏ। ସୋ when last time ମୁଁ ଅମିତ ସାର୍ଙ୍କ ସହିତ କରିଥିଲି ରାମଲୀଲାର ଗୋଟେ ଆକ୍ଟଟା, ସେଇଟା ବହୁତ ହି ସେତେବେଳେ ସମସ୍ତେ ବହୁତ ପସନ୍ଦ କରିଥିଲେ ଆଣ୍ଡ ମୋତେ ଲାଗିଥିଲା କି ବାଇ ଫାର୍ ମାନେ ସେଇଟା ହେଉଛି ମୋର best performance, and when I did this, ମୋତେ ଲାଗୁଛି ଯେ ଏବେ ପାଇଁକି ମୁଁ କହିବି ଏଇଟା ମୋର ଗୋଟେ ବେଷ୍ଟ ପରଫର୍ମାନ୍ସ ହେଇକି ରହିବ।
ହଁ, ତ ତମେ ଯୋଉଟା ବି ପରଫର୍ମ କର ତା ଉପରେ ତୋର ଜି ଜାନ ଲଗେଇ ଦିଅ।
ମୁଁ ଜି ଜାନ୍ ଦେଇଦିଏ।
Of course, that is why you the best. Tarang Cine Award କଥା ପଡ଼ିଲେ କିଛି ଏମିତି ମୁହଁ ଆସିଯାଆନ୍ତି ସବୁବେଳେ ସାମ୍ନାକୁ ଯୋଉମାନେ ଆୱାର୍ଡ ଶୋକୁ ସ୍ପେଶାଲ କରାନ୍ତି, and you are definitely one of them.
O really?
ହଁ, ସେଟା ତ ଭିଉଅର୍ସ ମାନଙ୍କ ତାଳି ସିଟିରୁ ତମେ ଜାଣିପାରିଥିବ। ମୁଁ ତ ବହୁତ ସାରା ସିଟି ମତେ ବଜେଇ ଆସେ ନା, ତାଳି ବହୁତ ସାରା ମାରିଛି ତମ ପରଫର୍ମାନ୍ସ ଦେଖିଲା ପରେ। ବଟ୍ ଜୁରି ଆୱାର୍ଡ ପାଇବା ଗୋଟେ ଏଭଳି ମୋଡ଼ ଗୋଟେ ଆକ୍ଟର ବା ଆକ୍ଟ୍ରେସଙ୍କ ଲାଇଫରେ ଯୋଉଠୁ ଏକ୍ସପେକ୍ଟେସନ ଆକ୍ଚୁଆଲି ବଢିଯାଏ କି ଆଚ୍ଛା ଇଏ କ୍ରିଟିକାଲି ଆକ୍ଲେମ୍ଡ, ତାମାନେ ନେକ୍ସଟ ମୁଭିଟାରେ ନିଶ୍ଚୟ କିଛି ହଟକେ କରିବ। ତମ ଆଗରୁ ଜଷ୍ଟ ଆମେ ସବ୍ୟସାଚୀଙ୍କ ସହିତ କଥା ହଉଥିଲୁ, ବିଦୁଙ୍କ ସହିତ କଥା ହଉଥିଲୁ ତାଙ୍କ ପରଫର୍ମାନ୍ସ ରିଲେଟେଡ୍, ଆଣ୍ଡ ସିଏ ଯେମିତିକି ଡିକ୍ଲେୟାର କରିସାରିଛନ୍ତି ତରଙ୍ଗ ସିନେ ଆୱାର୍ଡସରେ କି ତାଙ୍କର ଆଣ୍ଡ ତମର ନେକ୍ସଟ ଫିଲ୍ମ ହଉଛି ପିଲାଟା ବିଗିଡ଼ିଗଲା, ଆଣ୍ଡ ତମେ ତାଙ୍କୁ ବିଗିଡ଼େଇ ଦେଇଛ। କେତେ ବିଗିଡ଼େଇଛ ତାଙ୍କୁ ଫିଲ୍ମରେ?
ନାଇଁ, ସିଏ ଆକ୍ଚୁଆଲି ଭିତରେ ବିଗିଡ଼ି ହେଇକି ଥିଲେ, ବଟ୍ ବାହାରକୁ ସେଟା ଦେଖାଯାଉନଥିଲା।
ହଁ,
ସୋ ମୁଁ ଆସିକି ଟିକେ ଇଗ୍ନାଇଟ୍ କରିଦେଲି, ତ ଦିଆସିଲିଟା ମାରିକି ପକେଇଦେଲି।
ଚାନ୍ସଟା ତମେ ଦେଲ ବାସ୍।
ସୋ ବର୍ତ୍ତମାନ ସେଟା ଜଳିବାର ଖାଲି ଚାନ୍ସ ଅଛି, ତ ସେଇଟା ଲୋକମାନେ ଦେଖିବେ ଯେ ଆକ୍ଚୁଆଲି ପିଲାଟା କେତେ ବିଗିଡ଼ି ହେଇକି ଥିଲା। ମୁଁ କିଛି କରିନି।
ହଁ, ମୁଁ ଅର୍ଚିତାଙ୍କ ସହିତ ପୁରା ହିଁ ସହମତ, କିନ୍ତୁ ଅର୍ଚିତାଙ୍କ ଭଳିଆ କୋ ଆର୍ଟିଷ୍ଟ ଥିଲେ ପିଲା ବିଗିଡ଼ି ଯିବାର ଚାନ୍ସେସ୍ ବି ବହୁତ ଥାଏ, so credit even goes to you. କିନ୍ତୁ ତମ ଦି ଜଣଙ୍କ କେମିଷ୍ଟ୍ରି ଅଲରେଡି ଲାଷ୍ଟ ଯୋଉ ଫିଲ୍ମ ଥିଲା, ଏମିତି ତ ବହୁତ ଥର ଦର୍ଶକ ଦେଖିଛନ୍ତି, କିନ୍ତୁ ସ୍ମାଇଲ୍ ପ୍ଲିଜ୍ ପରେ ଆଉ ସ୍ମାଇଲ୍ ପ୍ଲିଜ୍ରେ ଦି ଜଣ ଯାକଙ୍କୁ ଜୁରି ଆୱାର୍ଡ ମିଳିବା କୋଇନ୍ସିଡେନ୍ସ ତ ଆଦୌ ନୁହଁ, it was your talent. So next ଫିଲ୍ମରେ ଏକ୍ସଟ୍ରା କ'ଣ ଦେଖେଇବ ତମମାନେ?
ସି, ଏକ୍ସଟ୍ରା ଠି କଥା ନେଇ କଥା ହେଉଛି, ମୋତେ ଯେଉଁ କ୍ୟାରେକ୍ଟରଟି ମିଳୁଛି, ମେ ବି ଗୋଟେ ଛୋଟିଆ ଡାଇଲଗ୍ ବି ହେଇଥାଉ, ସେଟା ବହୁତ ହି ସିମ୍ପଲ୍ ହେଇଥାଉ, ମୋତେ ସେଇଟାକୁ ସେ ମାନେ କ୍ୟାରେକ୍ଟର ହେଇକି କରିବାର ଅଛି, not ଆଜ୍ ଅର୍ଚିତା।
ରାଇଟ୍,
ଯେଉଁଦିନ ମୁଁ ସେ କ୍ୟାରେକ୍ଟର ହେଇକି କରିଦେବି, ଗୋଟେ ୱାର୍ଡ ଖାଲି ହଁ ବି ଥାଉ, ତ ସେଇଟା ହିଁ କୁହାଯିବ କି ମୋତେ ଲାଗେ କି ସେଇଟା ହିଁ ଗୋଟେ ଭଲ ପରଫର୍ମାନ୍ସ, not that କି ଗୋଟେ ବହୁତ ବଡ଼ କାନ୍ଦିବି, ବଡ଼ ବଡ଼ ଡାଇଲଗ୍ସ କହିବି, ସେଇଟା ନୁହେଁ।
ହଁ, ଗୋଟେ
ତେଣୁ ଏକ୍ଜାକ୍ଟଲି ସେମିତି ତ ବହୁତ ମାନେ ମୋଡ଼ and turns and twist ଭରିକି ରହିଛି ମୋ ନେକ୍ସଟ ଫିଲ୍ମ ଯେଉଁଟା ପିଲାଟା ବିଗିଡ଼ିଗଲା। ମୁଁ ଏଇଠି ଗୋଟେ ବଢ଼ିଆ କଥା ମନେ ପଡ଼ିଲା, ମୁଁ କହିବି। ଇନଫ୍ୟାକ୍ଟ ଆମର ସୁଟିଂ ଷ୍ଟାର୍ଟ ହେବା କଥା ତରଙ୍ଗ ସିନେ ଆୱାର୍ଡ଼ର ଜଷ୍ଟ 3-4 ଡେଜ୍ ପୂର୍ବରୁ। ସୋ ଯେତେବେଳେ ପପୁ ଭାଇ, ଆମର ପପୁ ପମ୍ପମ୍, ସିଏ ବି ପରଫର୍ମ କରୁଛନ୍ତି, ସବ୍ୟସାଚୀ ବି ପରଫର୍ମ କରୁଥିଲେ, ମୁଁ ବି କରୁଥିଲି। ସୋ ସେଥିପାଇଁ ଆମେ ପ୍ରଡ୍ୟୁସରଙ୍କୁ ତିନି ଜଣ ମିଶିକି ରିକ୍ୱେଷ୍ଟ କଲୁ ଯେ ସାର୍, ପ୍ଲିଜ୍ ଆମ ସୁଟିଂକୁ ଟିକେ ଘୁଞ୍ଚେଇ ଦିଅନ୍ତୁ, କାରଣ ତରଙ୍ଗ ସିନେ ଆୱାର୍ଡ଼ଟା ଏମିତି ଗୋଟେ ଜାଗା ଯୋଉଠିକି ଏଣ୍ଟାୟାର ଫିଲ୍ମ ଇଣ୍ଡଷ୍ଟ୍ରି ଏକାଠି ଆସନ୍ତି ଗୋଟେ ଜାଗାକୁ, ଆଉ ଆମେ ମାନେ କୌଣସି ଆର୍ଟିଷ୍ଟ ମିସ୍ ବି କରିବାକୁ ଚାହୁଁନା।
ଘୁଞ୍ଚେଇ ଦିଅ।
ଆମେ ହାର୍ଡଲି କେବେ କାହା ସହିତ ଦେଖା ହୁଏ, ସମସ୍ତେ ନିଜ ନିଜ ଲାଇଫ୍ରେ ସୁଟିଂରେ ବିଜି ଥାନ୍ତି।
ହଁ, ବିଜି ଅଛନ୍ତି।
ସୋ ଏଇଟା ଆମେ ମୋମେଣ୍ଟକୁ ମିସ୍ କରିବାକୁ ଚାହିଁଲୁ। ସୋ ଆମେ ପ୍ରଡ୍ୟୁସରଙ୍କୁ ରିକ୍ୱେଷ୍ଟ ବି କଲୁ। ସୋ ପିଲାଟା ବିଗିଡ଼ିଗଲା, ସୁଟିଂଟା ଡିଲେ ବି ହେଇଗଲା only because of Tarang Cine Award. କିନ୍ତୁ ଫାଇନାଲି ମାନେ ହି is happy କି ସବୁ ଆର୍ଟିଷ୍ଟ ମାନେ ବର୍ତ୍ତମାନ ରେଡି ତାଙ୍କ ଫିଲ୍ମ ପାଇଁକି।
And I heard କି ସେ ଥିଲେ award show ଦେଖିକି ବହୁତ ଖୁସି ବି ହେଇଛନ୍ତି।
ହଁ, he was there, he was there, ବହୁତ ଆପ୍ରିସିଏଟ୍ କରିଥିଲେ।
That's very good. ଏଇଠି ଗୋଟେ ବ୍ରେକିଂ ନ୍ୟୁଜ୍ ଯୋଉଟା ସବ୍ୟସାଚୀ ଟିକେ ଆଗରୁ ଆମକୁ କହିକି ଗଲେ କି ସେ ପିଲାଟା ବିଗିଡ଼ିଗଲାର ଟାଇଟଲ ସଙ୍ଗ ଗାଉଛନ୍ତି, ତା ଉପରେ ତମ ପ୍ରତିକ୍ରିୟା କ'ଣ?
ଏଇଟା ବହୁତ କମ୍ ଜଣେ ଜାଣିଥିବେ, ଯେହେତୁ ମୁଁ ତାଙ୍କ ସହ ବହୁତ କାମ କରିଛି, ତ ମୁଁ ଜାଣିଛି ଯେତେବେଳେ ସୁଟିଂ ସେଟ୍ରେ ଥାନ୍ତି ଆଉ ୟୁଜୁଆଲି ତ ବହୁତ ବହୁତ କଥା କୁହନ୍ତି, ସେ ବହୁତ କଥା କୁହନ୍ତି, ତାଙ୍କୁ କିଛି ଟପିକ୍ ବି ଦରକାର ନାହିଁ କିଛି କଥା ହେବା ପାଇଁ। ସବ୍ୟସାଚୀଙ୍କ ଫ୍ୟାନ୍ସ ମାନେ ପ୍ଲିଜ୍ ମୋ ଉପରେ କିଏ ରାଗିବନି, ସୋ ଆକ୍ଚୁଆଲି ଇଟ୍ ହ୍ୟାପେନ୍ସ। ତ ସୁଟିଂ ସେଟ୍ରେ ସେ ବହୁତ ଗପନ୍ତି, ବଟ୍ ମୁଁ ତାଙ୍କୁ କୁହେ ଯେ ପ୍ଲିଜ୍ ଏବେ ଟିକେ ଚୁପ୍ ରୁହ, ଏବେ ମୁଁ ଟିକେ ମୋର ପ୍ରାକ୍ଟିସ୍ କରୁଛି, ରିହର୍ସାଲ୍ ତାପରେ ସେ ଚୁପ୍ ହେଇକି ଗୀତ ଗାଇବା ଷ୍ଟାର୍ଟ କରନ୍ତି।
ମୁଁ ଟିକେ କ୍ୟାରେକ୍ଟରରେ
ତ ମେ ବି ସେଇଟା ତାଙ୍କ ଭିତରେ ଗୋଟେ ଥିଲା ସବୁବେଳେ ଗୋଟେ, ମୁଁ କହିବି makeup room singer, not bathroom singer, ସେଟା ମେକଅପ୍ ରୁମ୍ ସିଙ୍ଗର ହେଇକି ଥିଲେ। ତ ବର୍ତ୍ତମାନ ସେଟା ଫାଇନାଲି ସବୁ ଅଡ଼ିଏନ୍ସ ମାନେ, ତାଙ୍କ ଫ୍ୟାନ୍ସ ମାନେ ତାଙ୍କର ଭଏସ୍କୁ ଶୁଣିବାକୁ ଯାଉଛନ୍ତି ଏ ଫିଲ୍ମରେ। ଆଉ ମୁଁ ତ ହାଲକା ହାଲକା ଶୁଣି ସାରିଛି, ସୋ ମୁଁ କହିବି କି ଯେ ବହୁତ ବଢ଼ିଆ ଗାଇଛନ୍ତି। ମୁଁ ତ ବିଲିଭ୍ ହିଁ କଲି, ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଲି, ମୋତେ ଲାଗିଲା ବି ନାହିଁ ଯେ ଏଇଟା ସବ୍ୟସାଚୀଙ୍କ ଭଏସ୍, କିନ୍ତୁ ତାଙ୍କର ଗୋଟେ କଥା କହିବାର ଗୋଟେ ମଡୁଲେସନ୍ ଥାଏ ନା, ମୁଁ ଏତେ ଦିନ କାମ କଲା ପରେ ଜାଣିସାରିଛି, ତ ସେଇଟାରୁ ମୁଁ ଜାଣିଲି ହଁ ମଡୁଲେସନ୍ ତ ସେୟା ହିଁ ଲାଗୁଛି, ବଟ୍ ବହୁତ ବଢ଼ିଆ ଗାଇଛନ୍ତି, ବହୁତ
ସେୟା ହିଁ ଅଛି। ମାନେ ସରପ୍ରାଇଜ ପ୍ୟାକେଜ ଗୋଟେ ଏଥର ତାହେଲେ ସବ୍ୟସାଚୀ ଆଣୁଛନ୍ତି ନେକ୍ସଟ ଫିଲ୍ମ।
ୟେସ୍, ଏଇ ଫିଲ୍ମରେ ବହୁତ ବହୁତ କିଛି ଭରିକି ଅଛି, ସବୁ ବାହାରିବାର ଅଛି। ମାନେ କହିଲେ ବିଗିଡ଼ି ହେଇକି ଥିଲା ଗୋଟେ ପିଲାଟା, ବର୍ତ୍ତମାନ ବାହାରୁଛି ସବୁ।
ହଁ, ସବୁ କୃଷ୍ଣ କଳା ଏଇ ଫିଲ୍ମରେ ଧୀରେ ଧୀରେ ଜଣା ପଡୁଛି।
ଏଇ ଫିଲ୍ମରେ ବାହାରିବ।
ଭେରି ଗୁଡ୍। କିନ୍ତୁ ତରଙ୍ଗ ସିନେ ଆୱାର୍ଡରେ ସବୁ ଆର୍ଟିଷ୍ଟ ମାନେ ଯାହାଙ୍କ ଉପରେ ସବୁଠୁ ଅଧିକ ରାଗ ରଖନ୍ତି, ସେ ହେଉଛନ୍ତି ସୂତ୍ରଧାର ବୁଦ୍ଧାଦିତ୍ୟ ମହାନ୍ତି, ଯାହାକୁ ଗୋଟେ ଚାନ୍ସ ମିଳିଯାଏ ଟାଙ୍ଗ ଖିଚାଇ କରିବାର। ତ ଏଇ ବର୍ଷ ସିଏ ତାନାକଶି ତମ ଉପରେ ବି କରିଛନ୍ତି, ତା ଉପରେ ତମ ପ୍ରତିକ୍ରିୟା କଣ?
You are taller than me.
I told you na. And you both did a film recently, Raja Jhio and Sahe Janama, To Paini Bhi Sahe Janama, right?
Yeah, I have done three films, three.
Yeah, three films, yeah.
ନାଇଁ, ବୁଦ୍ଧାଦିତ୍ୟଙ୍କ କଥା ଆସିଲେ ମତେ ଲାଗେ ଯେ ବର୍ଷ ସାରା ସେ କାଉଣ୍ଟ କରିକି ରଖିଥାନ୍ତି କାହା ଉପରେ କୋଉଠି ରାଗ ରହିଲା, ସେ ଗୋଟେ ବୋଧେ ଲିଷ୍ଟ କରିଦିଅନ୍ତି, ଗୋଟେ ଡାଏରୀ କରିଦିଅନ୍ତି, ସବୁତକ ସୁଝେଇବେ ତରଙ୍ଗ ସିନେ ଆୱାର୍ଡ ଦିନ।
List କରିଥାନ୍ତି।
ସେଦିନ ଯାହା ତାଙ୍କ ଫିଲ୍ମ, କୋଉ ଦିନ ମୁଁ ତାଙ୍କ କୋଉ ସିନ୍ କାଟିଥିଲି, କୋଉ ଦିନ ମୁଁ ତାଙ୍କ ଡାଇଲଗ କାଟିଥିଲି, କୋଉ ଦିନ ମୁଁ ତାଙ୍କୁ ଏଇଟା କହିଥିଲି, ସେଟା କହିଥିଲି, ସବୁ ରଖିଥିବେ ଭରେ ମେହଫିଲ ମେ ଅଡିଏନ୍ସ ସାମ୍ନାରେ चुन चुन के पूरा बाहर କରନ୍ତି एंड ଇଜ୍ଜତର ଧଜ୍ଜା ଉଡ଼େଇ ଦିଅନ୍ତି।
चुन चुन के
एंड वैसे भी मैं भी कुछ कम नहीं हूँ, तो मैं भी उन्हें छोड़ती नहीं हूँ।
हाँ। छोड़ती नहीं हूँ। ମାନେ ଟକ୍କର का मुकाबला।
हाँ।
ତ ତମକୁ କଣ ଲାଗେ କି ଏଭଳି ଶୋରେ ଏମିତି ଟାଙ୍ଗ ଖିଚାଇ ହବା ଉଚିତ?
ସେ ହବା କଥା। ଆମେ ମାନେ ଲାଇଫକୁ ବହୁତ ହି ମାନେ ଲାଇଟଲି ନଉ, କେବେ କିଛି କେହି ସିରିୟସଲି ନଉ ହିଁ ନାହିଁ। ଆଉ ଏସବୁ ଜିନିଷ ଲାଇଫର ଗୋଟେ ପାର୍ଟ ଆଣ୍ଡ ପାର୍ସଲ। ଆମେ ଯେମିତି ଫ୍ରେଣ୍ଡସ୍ ମାନଙ୍କ ସହିତ କଲେଜରେ ଖଟି କରୁ, ମସ୍ତି କରୁ, ସେଇଠି ସାମ୍ନାରେ ବି ତାର ବୁରାଇ କରୁ, ଟାଙ୍ଗ ଖିଚାଇ କରୁ, ଆଣ୍ଡ ଗୋଟେ ଫନ୍ ମୋମେଣ୍ଟ ବି କ୍ରିଏଟ୍ କରେ, ଯୋଉଟାକି ଅଡ଼ିଏନ୍ସ ମାନଙ୍କୁ ବି ଭଲ ଲାଗେ। ସୋ ଆଣ୍ଡ ବୁଦ୍ଧାଦିତ୍ୟ ବି ବହୁତ ୱିଟି, ଆଉ ତାଙ୍କର ମାନେ କ'ଣ କହିବି, skills, the way he presents, ତ ସେଟା ମୋତେ ବହୁତ ହି ଭଲ ଲାଗେ। ଆଉ ତାଙ୍କର ୱାର୍ଡ ପାୱାର ହଉ, ଯେତେବେଳେ ସିଏ ସିରିୟସଲି କୁହନ୍ତି, ଯେତେବେଳେ କୁହନ୍ତି ସେଟା ବି ଭଲସେ କରନ୍ତି, ଯେତେବେଳେ କାହା ସହିତ ମଜାକ ବି କରନ୍ତି ସେଟା ବି ବହୁତ ଭଲସେ ପ୍ରେଜେଣ୍ଟ କରନ୍ତି। ସୋ ମୁଁ କହିବି ତରଙ୍ଗ ସିନେ ଆୱାର୍ଡକୁ ଯଦି କି ଗୋଟେ ଚାର ଚାନ୍ଦ ଲଗେଇ ଦିଅନ୍ତି ନା, ଗୋଟେ ଏକ୍ସ ଫ୍ୟାକ୍ଟର ଥାଏ, ତ ସେଟା ଯଦି କି ଏକ୍ସଟ୍ରା ପୁଟ୍ କରନ୍ତି, ସେ ହେଉଛନ୍ତି ବୁଦ୍ଧାଦିତ୍ୟ।
ବାह ବାह, क्या बात! I think Budhaditya ଗୋଟେ ପାର୍ଟି ଦେବା କଥା, କାରଣ ସେ ଆରମ୍ଭରୁ ଆମ ସହିତ ଥିଲେ, ବହୁତ ମସ୍ତି ମଜାକ ବି କରୁଥିଲେ, ଆଉ ସିଏ ବି ଅର୍ଚିତାଙ୍କର ବହୁତ ବଡ଼ ଫ୍ୟାନ୍, ଖାସ କରି ତମ ଲେଗ୍ସର ବହୁତ ପ୍ରଶଂସା କରନ୍ତି ସେ। So you guys are like mutual admirers, good to know that. କିନ୍ତୁ ଗୋଟେ ଅଭିନେତ୍ରୀ ହିସାବରେ ଗୋଟେ ଶେଷ ପ୍ରଶ୍ନ ଯାହା ମୁଁ ଅର୍ଚିତାଙ୍କୁ ପଚାରିବାକୁ ଚାହିଁବି କି ଯଦି ଇଣ୍ଡଷ୍ଟ୍ରିରେ କେହି ଏମିତି ଅଛନ୍ତି ଅଭିନେତ୍ରୀ ଯାହାଙ୍କୁ ଅର୍ଚିତା ନିଜର କମ୍ପିଟିଟର ଭାବନ୍ତି, ସେ କିଏ ହେବେ?
ସି, ମୁଁ କହିବି ଓଡ଼ିଆ ଇଣ୍ଡଷ୍ଟ୍ରି ଆଜିର ଦିନରେ is lucky enough କି ଆଜିର ଦିନରେ ଏତେ ଜଣ ଭଲ ଅଭିନେତ୍ରୀ ମାନେ ଅଛନ୍ତି। ଆଗରୁ ଗୋଟେ ସମସ୍ତେ କହନ୍ତି ନା ଓଡ଼ିଆ ଇଣ୍ଡଷ୍ଟ୍ରିରେ ହିରୋଇନ୍ସ ନାହାନ୍ତି, ଆମକୁ ବାହାରୁ ଆଣିବା ଦରକାର, କିନ୍ତୁ ଥ୍ୟାଙ୍କଫୁଲି ଏବେ ସେଇ ଜିନିଷଟା ଆଉ ନାହିଁ। ଆଉ ମୁଁ ସବୁବେଳେ ପ୍ରାଉଡ୍ ଫିଲ୍ କରେ ଯେତେବେଳେ ବି ଓଡ଼ିଆ ଝିଅ କିଏ ବି ଆସିକି ପରଫର୍ମ କରନ୍ତି, ଭଲ ପରଫର୍ମ କରନ୍ତି, चाहे वो ଛୋଟ ବି ରୋଲ୍ ନ ହଉ, ଗୋଟେ ଛୋଟିଆ ସିନ୍ ବି ନ, ମୁଁ ଯେତେବେଳେ ବି ଦେଖେ ମାନେ ମୁଁ ବହୁତ ଆପ୍ରିସିଏଟ୍ କରେ। ଆଉ ଯେତେବେଳେ ମୁଁ ଦେଖା ହୁଏ ତାଙ୍କ ସହିତ, ମୁଁ ପର୍ସନାଲି ତାଙ୍କୁ ଯାଇକି କହେ, ସୋ that ସେଠି ଏନକରେଜ୍ ବି ହେବେ ଆଗକୁ କାମ କରିବା ପାଇଁକି। ସୋ ମୁଁ କହିବି ଇଣ୍ଡଷ୍ଟ୍ରି ବର୍ତ୍ତମାନ ତ ବହୁତ ବହୁତ ଜଣ ଅଛନ୍ତି, ମୁଁ ଜଣଙ୍କ ନାଁଟା କହିବା ପାଇଁ ବିଲକୁଲ ଠିକ୍ ହେବ ନାହିଁ।
ସୋ ତପସ୍ୟା ଯିଏ ଆମର ନବାଗତା ଅଭିନେତ୍ରୀ ହିସାବରେ ଆୱାର୍ଡ ପାଇଲେ, ସେ କହନ୍ତି କି ତମେ ତାଙ୍କର ଆଇଡଲ। ସେମିତି ବହୁତ ଆକ୍ଟ୍ରେସେସ୍ ଥିବେ ଯେଉଁମାନେ ତମକୁ ଆଇଡଲାଇଜ କରନ୍ତି ଆଜ୍ ଅ ବେଷ୍ଟ ଆକ୍ଟ୍ରେସ୍ ବା ଫ୍ୟୁଚର ତମ ଭଳି ହବାକୁ ଚାହାନ୍ତି, ତାଙ୍କ ପାଇଁ କିଛି ବା ଯେଉଁମାନେ ନୂଆ ଆମ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ଇଚ୍ଛୁକ ଯୋଉ ଆକ୍ଟ୍ରେସେସ୍ ମାନେ, ତାଙ୍କ ପାଇଁ କିଛି ଏନି ମେସେଜ?
ୱେଲ୍, ସର୍ଟରେ ଖାଲି ଏତିକି କହିବି କି ଯେ ଫର୍ଷ୍ଟ ଗୋଟେ ଆକ୍ଟର ହେବାକୁ ଚେଷ୍ଟା କର, ଆଣ୍ଡ ଆକ୍ଟର ହେଲେ ଅଟୋମେଟିକାଲି ଷ୍ଟାର ହେଇଯିବ। ୟୁଜୁଆଲି ସମସ୍ତେ ଆସନ୍ତି हमें ଷ୍ଟାର बनना है, ତ ସେଇ ଭିତରେ ସେମାନେ ପରଫର୍ମ କରିବା, ଆକ୍ଟିଂ କରିବା, ସେ ସ୍କିଲ୍ସ ଟିକେ ଦୂରେଇ ଯାଆନ୍ତି। So talent is the only thing and ତା ସହିତ ହାର୍ଡ ୱାର୍କ, ଏ ଦୁଇଟା combination is the only thing ଯୋଉଟାକି ତମକୁ ଗୋଟେ ଷ୍ଟାର କରିବ ବା ତମକୁ ସକ୍ସେସଫୁଲର ମାନେ ମାନ୍ୟତା ଦେବ।
ମାନ୍ୟତା ଦବ।
So that is only thing. ବାସ୍, ଏଇଟା ବହୁତ ଛୋଟିଆ କଥା, ଏଇଟା କରିପାରିବେ।
ଭେରି ୱେଲ୍ ସେଡ୍। ଆଚ୍ଛା, ଲାଷ୍ଟ ରାପିଡ ଫାୟାର ରାଉଣ୍ଡରେ ଅର୍ଚିତାଙ୍କ ପାଇଁ ପ୍ରଶ୍ନ, ଯଦି ସିକ୍ସଥ ତରଙ୍ଗ ସିନେ ଆୱାର୍ଡକୁ ଗୋଟିଏ ଶବ୍ଦରେ ଡିସ୍କ୍ରାଇବ କରିବାକୁ କୁହାଯାଏ, ସେ ଶବ୍ଦ ଅର୍ଚିତାଙ୍କ ପାଇଁ କ'ଣ?
ଗୋଟେ ଶବ୍ଦ।
Magnanimous.
Magnanimous. Thank you, thank you very much. I wish କି ତମ ନେକ୍ସଟ ଫିଲ୍ମ ପାଇଁ ତମକୁ ଆହୁରି ଅଧିକ ଆୱାର୍ଡ ମିଳୁ ଆଉ ତମର ଯୋଉ ଯାତ୍ରାଟା ଆଜ୍ ଗୁଡ୍ ଆକ୍ଟର ସବୁବେଳେ ଏମିତି ଚାଲିଥାଉ। ଆଉ ସମୀର ବାବୁ, ଆମ ସହିତ ଅର୍ଚିତା ଅଛନ୍ତି, ଏତେ ଭଲ ଭଲ କଥା ଆମକୁ କହିଲେ ଆଣ୍ଡ ଜୁରି ଆୱାର୍ଡ ବି ପାଇଛନ୍ତି, ସେଥିପାଇଁ ତାଙ୍କୁ ଗୋଟେ ରିଟର୍ନ ଗିଫ୍ଟ ହିସାବରେ ଗୋଟେ ସୁନ୍ଦର ଗୀତ, ଆଉ ମୁଁ ଜାଣିଛି ତାଙ୍କ ଫେଭରେଟ୍ ଗୀତ ହେଉଛି ପାଣି ଦା ରଙ୍ଗ ਵੇਖ ਕੇ, ସୋ ପ୍ଲିଜ ଯଦି ଗାଇବେ ବହୁତ ଭଲ ଲାଗିବ।
ਪਾਣੀ ਦਾ ਰੰਗ ਵੇਖ ਕੇ, ਪਾਣੀ ਦਾ ਰੰਗ ਵੇਖ ਕੇ, ਪਾਣੀ ਦਾ ਰੰਗ ਵੇਖ ਕੇ, ਅੱਖੀਆਂ ਚੋਂ ਹੰਝੂ ਰੁਲਦੇ, ਅੱਖੀਆਂ ਚੋਂ ਹੰਝੂ ਰੁਲਦੇ, ਅੱਖੀਆਂ ਚੋਂ ਹੰਝੂ ਰੁਲਦੇ। ਮਾਹੀਆ ਨਾ ਆਇਆ ਮੇਰਾ, ਮਾਹੀਆ ਨਾ ਆਇਆ, ਮਾਹੀਆ ਨਾ ਆਇਆ ਮੇਰਾ, ਮਾਹੀਆ ਨਾ ਆਇਆ, ਰਾਂਝਣਾ ਨਾ ਆਇਆ ਮੇਰਾ, ਮਾਹੀਆ ਨਾ ਆਇਆ, ਮਾਹੀਆ ਨਾ ਆਇਆ ਮੇਰਾ, ਰਾਂਝਣਾ ਨਾ। ਅੱਖਾਂ ਦਾ ਨੂਰ ਵੇਖ ਕੇ, ਅੱਖਾਂ ਦਾ ਨੂਰ ਵੇਖ ਕੇ, ਅੱਖੀਆਂ ਚੋਂ ਹੰਝੂ ਰੁਲਦੇ, ਅੱਖੀਆਂ ਚੋਂ ਹੰਝੂ ਰੁਲਦੇ, ਅੱਖੀਆਂ ਚੋਂ ਹੰਝੂ ਰੁਲਦੇ। ਕੱਲੀ ਹੋ ਗਈ ਤੇਰੇ ਬਿਨਾ, ਆਜਾ ਰਾਂਝਣ ਮੇਰੇ। ਕੱਲੀ ਹੋ ਗਈ ਤੇਰੇ ਬਿਨਾ, ਆਜਾ ਰਾਂਝਣ ਮੇਰੇ। बारिश बरखा सब कुछ बह गया, आया नहीं जिंद मेरे। बारिश बरखा सब कुछ बह गया, आया नहीं जिंद मेरे। ਅੱਖਾਂ ਦਾ ਨੂਰ ਵੇਖ ਕੇ, ਅੱਖਾਂ ਦਾ ਨੂਰ ਵੇਖ ਕੇ, ਅੱਖੀਆਂ ਚੋਂ ਹੰਝੂ ਰੁਲਦੇ, ਅੱਖੀਆਂ ਚੋਂ ਹੰਝੂ ਰੁਲਦੇ, ਅੱਖੀਆਂ ਚੋਂ ਹੰਝੂ ਰੁਲਦੇ। ਕੋਠੇ ਉੱਤੇ ਬਹਿ ਕੇ ਅੱਖੀਆਂ ਮਿਲਾਉਂਦੇ, ਨਾ ਜਾਣਾ ਮੈਂ ਤੂੰ ਕਭੀ ਛੋੜ।
Thank you very much.
Thank you, Samir Babu. Thank you. Thank you. Thank you so much, Samir Babu, for the lovely song. And thank you, Archita. It was wonderful having you here.
Thank you.
Thank you. Thank you ଅର୍ଚିତାଙ୍କୁ, ଏତେ ବଢ଼ିଆ ବଢ଼ିଆ କଥା କହିଲେ ଆଉ ତାଙ୍କ ଏକ୍ସପିରିଏନ୍ସ ସେୟାର କଲେ ଆୱାର୍ଡ ପାଇବାର, ପରଫର୍ମ କରିବାର, ଆଉ କେତେ ସାରା ଚର୍ଚ୍ଚା ହେଲା ସିକ୍ସ ତରଙ୍ଗ ସିନେ ଆୱାର୍ଡ ବିଷୟରେ। ଉଫ୍, ବହୁତ ମଜା ଆସିଲା। I mean, ସବୁ ମୋ ଫେଭରେଟ୍ ଫ୍ରେଣ୍ଡସ୍ ମାନେ ଥିଲେ ଯେଉଁମାନେ ଆୱାର୍ଡସ୍ ପାଇଛନ୍ତି, ଯେଉଁମାନେ ଏତେ ଏକ୍ସାଇଟିଂ, ଇଲେକ୍ଟ୍ରିଫାଇଂ ପରଫର୍ମାନ୍ସ ଦେଇଛନ୍ତି। ଆଉ ମୋତେ ବେଳେବେଳେ ଲାଗେ ତରଙ୍ଗ ସିନେ ଆୱାର୍ଡ ବର୍ଷକୁ ଦୁଇଥର ଆସିଲେ ହୁଅନ୍ତାନି? କିନ୍ତୁ କୁହନ୍ତି ନା, हर अच्छी चीज़ के लिए इंतजार बनता है। ତ ଯଦି ଏବେ ପର୍ଯ୍ୟନ୍ତ ବି ଆପଣ ସେଇ ମାହୋଲରେ ରହିଯାଇଛନ୍ତି, ଆହ ବୁଦ୍ଧାଦିତ୍ୟଙ୍କର ଆଙ୍କରିଂ କ'ଣ ଥିଲା, ଆହ ପ୍ରିୟା କ'ଣ ସଲିଡ୍ ଡ୍ରେସ୍ ପିନ୍ଧିଥିଲେ, ଆହ ମନୋଜ ମିଶ୍ରଙ୍କର ଡେବ୍ୟୁ ଆଙ୍କରିଂରେ କେତେ ଦମ୍ ଥିଲା, ତାହେଲେ ଏସବୁ ଦେଖିବା ପାଇଁ ଆପଣଙ୍କୁ ଆଉ ଗୋଟେ ବର୍ଷ ଅପେକ୍ଷା ତ କରିବାକୁ ହିଁ ପଡ଼ିବ। କିନ୍ତୁ ତା ସହିତ thank you କହିବା ସେ ସମସ୍ତଙ୍କୁ ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ତରଙ୍ଗ ସିନେ ଆୱାର୍ଡକୁ ସକ୍ସେସଫୁଲ କରିବା ପାଇଁ। ଆଉ ସେଇମାନଙ୍କ ଭିତରୁ କିଛି ଷ୍ଟାର୍ସକୁ ଆମେ ଏଇ ମଞ୍ଚକୁ ଆଣିଥିଲୁ ଆପଣଙ୍କୁ ଜଣେଇଦେବା ପାଇଁ କି ଏତେ ବଡ଼ ଗ୍ରାଣ୍ଡ ଶୋର ଆୟୋଜନ କରିବା କେତେ କଷ୍ଟ। କିନ୍ତୁ ଆମ ଆକ୍ଟର୍ସ, ଆମ ଟେକ୍ନିସିଆନ୍ ସମସ୍ତଙ୍କ ଡେଡିକେସନ୍ ରହିଛି ଆଉ ଆମ ପୁରା ତରଙ୍ଗ ପରିବାର ଜି ଜାନ୍ ଲଗେଇ ଦିଅନ୍ତି ଏଭଳି ଗୋଟେ ଆୱାର୍ଡକୁ ସୁପର ଡୁପର ବମ୍ପର ହିଟ୍ କରିବା ପାଇଁ। ଥମ୍ସ ଅପ୍ ସେ ସମସ୍ତଙ୍କୁ। ଦେଖା ହବ ନେକ୍ସଟ ଏପିସୋଡରେ, ଯୋଉଠି କିଛି ନୂଆ ଚର୍ଚ୍ଚା ଥିବ। ଆଉ ସେ ପର୍ଯ୍ୟନ୍ତ ଉଠ ଜାଗ ଓଡ଼ିଶାର ମଞ୍ଚରୁ ସୁଲଗ୍ନା ଆପଣଙ୍କଠୁ ବିଦାୟ ନେଉଛି। ନମସ୍କାର, ଟେକ୍ କେୟାର।